ନମସ୍କାର, welcome to our channel Knowledge Nursing. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ସିରିଜ୍ ନେଇ ଆସିଛି, ଯେଉଁଥିରେ କି ମୋଷ୍ଟଲି ଏନକ୍ଲେକ୍ସ ପାଟର୍ନର ସବୁ MCQ with explanation ରହିବ ଏବଂ କିଛିଟା ଥିଓରି ପାର୍ଟ ମଧ୍ୟ ରହିବ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆମର କ'ଣ କହିଲା? The nurse is caring a client with heart failure. On assessment, the nurse notes that the client is dyspneic and crackle audible on auscultation. What additional manifestation would the nurse expect to note in this client if excess fluid volume is present? ତ ପ୍ରଶ୍ନକୁ ପ୍ରଥମ ଭଲସେ ବୁଝ ଯେ ପ୍ରଶ୍ନ କ'ଣ କହିଲା। ପ୍ରଶ୍ନ ୱାନ୍ସ ବୁଝିଗଲା ପରେ ତମକୁ ଅପସନ ଦେଖିବା ପାଇଁ ପଡିବନି, ଆନ୍ସର ଅଟୋମେଟିକ ତମକୁ ଜଣା ପଡିଯିବ ମାଇଣ୍ଡ। ତ ପ୍ରଶ୍ନ କ'ଣ କହିଲା? The nurse is caring a client with heart failure. ନା କ'ଣ, ଜଣେ ନର୍ସ ଗୋଟେ ହାର୍ଟ ଫେଲିୟର ପେସେଣ୍ଟ ସହ ଡିଲ୍ କରୁଛି। ତାପରେ କ'ଣ ନା ସେ ପେସେଣ୍ଟର ଆସେସ୍ ଯେତେବେଳେ ସେ କଲା, ତ ପେସେଣ୍ଟରେ ଡିସ୍ନିକ୍ ଦେଖିବା ପାଇଁ ମିଳିଲା ଆଉ କ୍ରାକଲ ସାଉଣ୍ଡ ବି ପ୍ରେଜେଣ୍ଟ ଅଛି। ତାପରେ ସେ କହିଲା କି what additional manifestation would the nurse expect? ମାନେ ସେ କହୁଛି କି ଏଇ ହାର୍ଟ ଫେଲିୟର ପେସେଣ୍ଟରେ ଯଦି ଫ୍ଲୁଇଡ ଭଲ୍ୟୁମ ଏକ୍ସେସ୍ ବି ପ୍ରେଜେଣ୍ଟ ଅଛି, ତାହେଲେ ଆଉ କ'ଣ ସାଇନ୍ ଆଣ୍ଡ ସିମ୍ପଟମ ମିଳିପାରେ? ବୁଝିପାରୁଛ? ମାନେ ହାର୍ଟ ଫେଲିୟର ପେସେଣ୍ଟ ଡିସ୍ନିକ୍ ହଉଛି, କ୍ରାକଲ ସାଉଣ୍ଡ ବି ଅଛି, ଫ୍ଲୁଇଡ ଭଲ୍ୟୁମ ଏକ୍ସେସ୍ ବି ଅଛି, ତ ଆଉ କ'ଣ ସାଇନ୍ ଆଣ୍ଡ ସିମ୍ପଟମ ଦେଖିବା ପାଇଁ ମିଳିବ? ଚାଲ ତାହେଲେ ଠିକ ଅଛି, ଆମେ ଡିସ୍କସ୍ କରିବା। ତ ଦେଖ, ଫାର୍ଷ୍ଟ ପ୍ରଶ୍ନରେ ଆମେ ଦେଖିବା କି ଏଠି କି ପଏଣ୍ଟସ କ'ଣ ଅଛି। କି ପଏଣ୍ଟସ କ'ଣ ଅଛି? ତ ପ୍ରଶ୍ନରୁ ଡାଟାରୁ ଆମେ ଏହା ଜାଣିଛନ୍ତି କି ପେସେଣ୍ଟ, ସେ ଫାର୍ଷ୍ଟ କହିଲା କି ପେସେଣ୍ଟ ହେଲା ଏଠି ହାର୍ଟ ଫେଲିୟର। ତ ବ୍ୟାକ୍ ଅଫ୍ the mind ଆମର ଏହା ଚାଲିବା କଥା କି ଗୋଟେ ହାର୍ଟ ଫେଲିୟର ପେସେଣ୍ଟ ତାର ସାଇନ୍ ଆଣ୍ଡ ସିମ୍ପଟମ କ'ଣ କ'ଣ ହେଇପାରେ। ଠିକ ଅଛି, ତାହେଲେ ଆମେ ଇଜିଲି ଆନ୍ସର କରିପାରିବା। ତ ଦେଖ, ହାର୍ଟ ଫେଲିୟର ପେସେଣ୍ଟ ମାନେ ସବୁବେଳେ ମନେ ରଖିଥିବ, ହାର୍ଟ ଫେଲିୟର ପେସେଣ୍ଟ ମାନେ ବଡି ଫ୍ଲୁଇଡ ଏକ୍ସେସ୍ ହବ ହିଁ ହବ। ଆଉ ବଡି ଫ୍ଲୁଇଡ ଏକ୍ସେସ୍ ଯେହେତୁ ହୁଏ, ହାର୍ଟ ଫେଲିୟର ପେସେଣ୍ଟରେ ସବୁବେଳେ କମ୍ପଲସରି ଡାଇୟୁରେଟିକ ଚାଲେ। IV diuretic compulsory heart failure patient ମାନଙ୍କର ଚାଲେ। ତ ହାର୍ଟ ଫେଲିୟର ପେସେଣ୍ଟ ଯେହେତୁ ବଡି ଫ୍ଲୁଇଡ ଭଲ୍ୟୁମ ଏକ୍ସେସ୍ ହେଲା, ବଡି ଫ୍ଲୁଇଡ ଭଲ୍ୟୁମ ଏକ୍ସେସ୍ ଯେହେତୁ ହେଲା, ତ ଅବଭିୟସ କଥା କି ଇଡିମା ତ ନିହାତି ହିଁ ହବ। ଇଡିମା ହେଲା, ପେରିଫେରାଲ ଇଡିମା ହେଲା, ତାପରେ ଲଙ୍ଗସରେ ପାଣି ଜମିବ। ଲଙ୍ଗସରେ ପାଣି ଜମିଲା, ପେସେଣ୍ଟ ନ୍ୟୁମୋନିଆ ହବ। ନ୍ୟୁମୋନିଆ ହେଲେ ଅବଭିୟସ କଥା ପେସେଣ୍ଟ ଡିସ୍ନିକ୍ ହବ। ଡିସ୍ନିକ୍ ହବ ତ ଇଏ ଆମର କ'ଣ ପାଣି ଜମିଛି, କ୍ରାକଲ ସାଉଣ୍ଡ ବି ଶୁଭିବ, ଠିକ ଅଛି, ୱେଟ୍ ଗେନ୍ ହବ। ଆଉ କ'ଣ ଡିସ୍ନିକ୍ ହବ, କ୍ରାକଲ ସାଉଣ୍ଡ ହବ, ୱେଟ୍ ଗେନ୍ ହବ, ନ୍ୟୁମୋନିଆ ହବ, ତାପରେ ଆମର ସେଣ୍ଟ୍ରାଲ ଭେନସ୍ ପ୍ରେସର ବଢିଯିବ, ବ୍ଲଡ ପ୍ରେସର ବଢିଯିବ, ରେସ୍ପିରେସନ ରେଟ୍ ବଢିଯିବ। ଅଲମୋଷ୍ଟ ସବୁ ଭାଇଟାଲ୍ସ ଆଉ ଅଲମୋଷ୍ଟ ସବୁ ଜିନିଷରେ ଚେଞ୍ଜେସ୍ ଆସିଯିବ। ଠିକ ଅଛି, ତ ସେଇ ହିସାବରେ ଆମେ ଦେଖିବା କି ଅପସନରେ କ'ଣ ଅଛି। ଠିକ ଅଛି, ତ ଫାର୍ଷ୍ଟ ଅପସନ କ'ଣ କହିଲା? Weight loss and dry skin. Weight loss କେମିତି ହବ? ଏଡିମା ହେଇଯିବ ପେସେଣ୍ଟର, ୱେଟ୍ ଲସ୍ କେମିତି ହବ? ୱେଟ୍ ବଢିବ ନା। ତ ଅପସନ ଏ ଭୁଲ ହେଲା। ଅପସନ ବି କ'ଣ କହିଲା? Flat neck and hand veins and decreased urine output. ଦେଖ, ଯେତେବେଳେ ମୁଁ କହିଲି CVP ବଢିବ, CVP ମାନେ ସେଣ୍ଟ୍ରାଲ ଭେନସ୍ ପ୍ରେସର, ମାନେ ଭେନ୍ର ୱାଲରେ ପ୍ରେସର ବଢିଯିବ, ତ ଅବଭିୟସଲି ଭେନ୍ ଗୁଡା ଫୁଲିକି ରହିବ, ଫ୍ଲାଟ ହବନି, ଡିଷ୍ଟେଣ୍ଡେଡ ତାକୁ କୁହନ୍ତି, ଡିଷ୍ଟେଣ୍ଡେଡ ଭେନ୍ ବା ଭେନ୍ ପୁରା ମାନେ ଡିଷ୍ଟେଣ୍ଡ ହେଇକି ରହିବ, ପ୍ରେସର ଅଧିକ ରହିବ ତ ଡିଷ୍ଟେଣ୍ଡ ହେଇକି ଭେନ୍ ରହିବ। ତ flat neck and hand veins and decrease urine output, ତ ଇଏ ବି ହବ ନାହିଁ। ନେକ୍ ଆଣ୍ଡ ହ୍ୟାଣ୍ଡ ଭେନ୍ ଗୁଡା ଫ୍ଲାଟ ହିଁ ରହିବନି, ସେ ଅଧିକ ପ୍ରେସର ରହିବ ମାନେ ଭେନ୍ ଡିଷ୍ଟେଣ୍ଡ ହେଇକି ରହିବ। ଠିକ ଅଛି, ତ option C, an increase in blood pressure and increase respiration. ତ ଏଠି କ'ଣ କହିଲା ନା ବ୍ଲଡ ପ୍ରେସର ବଢିଯିବ, ରେସ୍ପିରେସନ ବି ବଢିଯିବ। ମୁଁ ଟିକେ ଆଗରୁ ଏକ୍ସପ୍ଲେନ କ'ଣ କଲି କି ଅଲମୋଷ୍ଟ ସବୁ ଭାଇଟାଲ୍ସ ରେ ଚେଞ୍ଜେସ୍ ଆସିବ, ମାନେ ବଢିବ, CVP ବଢିବ, ପେସେଣ୍ଟ ଡିସ୍ନିକ୍ ହବ, କ୍ରାକଲ ସାଉଣ୍ଡ ଆସିବ, ନ୍ୟୁମୋନିଆ ହବ, ଏଡିମା ହବ, ପେରିଫେରାଲ ଏଡିମା ହେଲେ CVP ବଢିବ। ଠିକ ଅଛି, ତ ଏଇସବୁ ଜିନିଷ ହବ। ତାପରେ କ'ଣ ଅପସନ ଡି କ'ଣ କହିଲା? Weakness and decrease CVP. CVP ତ ବଢିଯିବ କହିଲି ନା, ତ ଏଟା ଡିକ୍ରିଜ ଲାଗିଛି, ତ ଆନ୍ସର ଡି ବି ହବନି। ତ ଏଠି ହେଲା ଆନ୍ସର ଆମର କ'ଣ ହେଲା? An increase in blood pressure and increase in respiration. Answer C ହେଲା କରେକ୍ଟ ଆନ୍ସର। ଠିକ ଅଛି, ନେକ୍ସଟ। ହଁ, ତ ନେକ୍ସଟ କ୍ୱେଶ୍ଚନ କ'ଣ ହେଲା?
ନା, the nurse reviews a client record and determines that the client is at risk for developing a potassium deficit if which situation is documented. ତ ହଁ, ପ୍ରଶ୍ନରୁ ଆମେ କଣ ବୁଝିଲେ ନା ଗୋଟେ ପେସେଣ୍ଟର ରିଭ୍ୟୁ କରୁଛି ନର୍ସ, ତ ସେ ଦେଖିବା ପାଇଁ ପାଇଲା ନା ପେସେଣ୍ଟ ଯାହାର କି ରିସ୍କ ଅଛି ପୋଟାସିୟମ ଡେଫିସିଟ୍ ହବାର, ଠିକ ଅଛି, ପୋଟାସିୟମ ଡେଫିସିଟ୍ ହବାର ରିସ୍କ ଅଛି। ତ ସିଏ କହିଲା କି ଏଇ ଅପସନ ଭିତରୁ କୋଉ ସିଚୁଏସନରେ ପେସେଣ୍ଟର ପୋଟାସିୟମ ଡେଫିସିଟ୍ ହବାର ରିସ୍କ ଅଛି। ତ ଚାଲ ଆମେ ଗୋଟେ ଗୋଟେ ଅପସନ ଦେଖିବା। ଫାଷ୍ଟ ଭିଡିଓ କରୁଛି, ଏଇଟା ଥଣ୍ଡା ବି ହେଇଯାଇଛି, ଟିକେ ଆଡଜଷ୍ଟ କରିଦବ ହେଲା, ଆଡଜଷ୍ଟ କରିଦବ। ଆଉ ହଁ, ଯଦି ଏ ଭିଡିଓରେ ମତେ ଭଲ ରେସ୍ପନ୍ସ ଆସିଲା ତାହେଲେ ଆଗକୁ ଆହୁରି ବହୁତ ନୂଆ ଜିନିଷ ଆଣିବାର ଅଛି, ହେଲେ ମତେ ବି ଟିକେ ମାନେ ମୁଁ ବି ଇନଫ୍ଲୁଏନ୍ସ ହେବି, ଜିନିଷଟା ମୋଟିଭେଟ ହେବି କି ଚାଲ ଭଲ ରେସ୍ପନ୍ସ ମିଳିଲା, ଆଉ ଅଧିକ ନୂଆ ନୂଆ ଜିନିଷ କରିବା ପାଇଁ ଇଚ୍ଛା ହବ, ଇଏ ହବ। ଲାଇକ୍ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ କରିଦିଅ, ଯାହା କରୁଛ କର, ଭିଡିଓ ଭାଇରାଲ ହେଇଯିବା କଥା, ଠିକ ଅଛି। ଚାଲ। ହଁ, ତ ଦେଖ, ଷ୍ଟାର୍ଟିଂରୁ କହିଛି ଫାଷ୍ଟ ମାର୍କ କରିବ କ୍ୱେଶ୍ଚନର କି ପଏଣ୍ଟ କଣ। ତ ଏଠି କ୍ୱେଶ୍ଚନର ଡାଟା ହିସାବରେ ତାର କି ପଏଣ୍ଟ କଣ ହବ ନା ସିଏ କହିଛି କି ପୋଟାସିୟମ ଡେଫିସିଟ୍, ଠିକ ଅଛି। ପୋଟାସିୟମ ଡେଫିସିଟ୍ କୋଉ କେସରେ ହବ? ତ ଫାଷ୍ଟ କଥା ଆମକୁ ପୁଣି ବ୍ୟାକ୍ ଅଫ the mind ଏଇଆ ଭାବିବାର ଅଛି କି ବଡିରେ ପୋଟାସିୟମ ଡେଫିସିଟ୍ ହେଲେ କଣ ହୁଏ, ମାନେ ବଡିରେ କି ଆମର ବ୍ଲଡରେ ପୋଟାସିୟମ ଡେଫିସିଟ୍ ଯଦି ହଉଛି କଣ କଣ ସାଇନ୍ ଆଣ୍ଡ ସିମ୍ପଟମ ଦେଖାଯାଏ, ଠିକ ଅଛି। ହଁ, ତ ପୋଟାସିୟମ ଡେଫିସିଟ୍ର ସାଇନ୍ ଆଣ୍ଡ ସିମ୍ପଟମ କଣ ବା ହାଇପୋକାଲେମିଆର ସାଇନ୍ ଆଣ୍ଡ ସିମ୍ପଟମ କଣ ନା ଫ୍ୟାଟିଗ୍ ହବ, କନଫ୍ୟୁଜନ ହବ, ମସଲ କ୍ରାମ୍ପ ହବ, ଆରିଥମିଆ ହବ, ଇସିଜି ଚେଞ୍ଜେସ୍ ହବ। ଇସିଜି ଚେଞ୍ଜେସରେ କଣ ହବ ନା ଏସଟି ୱେଭ୍ ଡିପ୍ରେସନ ହବ ଆଉ ଆବନର୍ମାଲ you wave ହବ। ତ ଏଇ ସବୁ ହେଲା ହାଇପୋକାଲେମିଆର କଣ ସାଇନ୍ ଆଣ୍ଡ ସିମ୍ପଟମ। ତ ଏଠି ହେଲେ କଣ କ୍ୱେଶ୍ଚନରେ ଆମକୁ ମାଗିଛି କଣ କି କୋଉ କଜରୁ ଆମର ପୋଟାସିୟମ ଡେଫିସିଟ୍ ଏଠି ଦିଶିବ, ମାନେ କୋଉ କଜ ପାଇଁ ପେସେଣ୍ଟଟା ପୋଟାସିୟମ ଡେଫିସିଟ୍ ହେବାର ରିସ୍କ ଅଛି, କୋଉ କଜ ବା କୋଉ ଇଟିଓଲୋଜି ପାଇଁ ଏଇ ଭିତରୁ ଏଇ ଚାରିଟି ଅପସନ ଭିତରୁ ପେସେଣ୍ଟକୁ ପୋଟାସିୟମ ଡେଫିସିଟ୍ ହେବାର ରିସ୍କ ଅଛି। ଚାଲନ୍ତୁ ଦେଖିବା ଫାର୍ଷ୍ଟ ଅପସନ କଣ କହିଲା ନା sustained tissue damage. Sustained tissue damage. ତ ଦେଖନ୍ତୁ, ମନେ ରଖିବା ସବୁବେଳେ ନା ଯେତେବେଳେ ବଡିର any kind of tissue damage ହଉଛି, ଏନି କାଇଣ୍ଡ ଅଫ, ମାନେ ଧର କୋଉଠି ଖଣ୍ଡିଆଟେ ହେଲା କି କୋଉଠି ସର୍ଜରୀ ହେଇଛି କି ବର୍ନ ହେଇ ମାନେ ପୋଡା ଜଳା ହେଲା କି ଏନି କାଇଣ୍ଡ ଅଫ ଟିସ୍ୟୁ ଯଦି ଡ୍ୟାମେଜ ହଉଛି କି ଇଞ୍ଜୁରି ହଉଛି, ତ ସେଇ ଜାଗାରେ କଣ ହୁଏ ନା ଆମର ପୋଟାସିୟମ ଲେଭେଲଟା ବଢିଯାଏ। ବୁଝିପାରୁଛନ୍ତି ନା ନାଇଁ? ଯେତେବେଳେ ବି ଆମର any kind of tissue injury ହଉଛି ତ ପୋଟାସିୟମ ଲେଭେଲଟା ଆମର କଣ ହଉଛି ନା ବଢି ଯାଉଛି, ଠିକ ଅଛି। ତ ପୋଟାସିୟମ ଲେଭେଲ ଟିସ୍ୟୁ ଇଞ୍ଜୁରିରେ ବଢେ କାହିଁକି? ଦେଖ, ଯେତେବେଳେ ଗୋଟେ ଜାଗାରେ ଆମର ଧର ଖଣ୍ଡିଆ ହେଲା, ତ ସେଇ ସେଲ୍ ଭିତରେ ଯୋଉ ପୋଟାସିୟମ ଗୁଡା ଅଛି, ଆମର ପୋଟାସିୟମ ଗୁଡା କଣ ସେଲରେ ବି ଥାଏ, ବ୍ଲଡରେ ବି ଥାଏ। ତ ସେଲରେ ଯୋଉ ପୋଟାସିୟମ ପ୍ରେଜେଣ୍ଟ ଅଛି, ସେ ଯେହେତୁ ଇଞ୍ଜୁରି ହେଇଗଲା ସେଇ ଜାଗାରେ, ତ କଣ ହବ ନା ଯେତେ ସବୁ ସେଲୁଲାର ପୋଟାସିୟମ କଣ୍ଟେଣ୍ଟ କଣ ହବ ନା ବ୍ଲଡକୁ ଟ୍ରାନ୍ସପୋର୍ଟ ହେଇଯିବ through the semi permeable membrane. ବୁଝିହେଲା? ତ ଯେହେତୁ ଏମିତି ବହୁତ ମାତ୍ରାରେ ବ୍ଲଡକୁ ଟ୍ରାନ୍ସପୋର୍ଟ ହେଇଯିବ କଣ ପୋଟାସିୟମ, ତ କଣ ହବ ନା ସେଇ ଜାଗାରେ କଣ ହବ ନା ବ୍ଲଡରେ ଅବଭିୟସ କଥା କି ଆମର ପୋଟାସିୟମ ଲେଭେଲ ବଢିଯିବ, ହାଇପରକ୍ୟାଲେମିଆ ହବ। ତ ସେଥିପାଇଁ any kind of tissue injury ହେଲା ମାନେ ସେ ଜାଗାରେ ହାଇପରକ୍ୟାଲେମିଆ ହିଁ ହବ, ଠିକ ଅଛି। ନେକ୍ସଟ ଅପସନ କଣ କହିଲା? Requires NG suction. Option B କହିଲା କଣ ନା ରିକ୍ୱାର୍ସ ଏନଜି ସକ୍ସନ। ଏଠି ତା ମାନେ କଣ ହେଲା ନା ଯେତେବେଳେ ଆମେ ଗୋଟେ ପେସେଣ୍ଟର ଫ୍ରିକ୍ୱେଣ୍ଟ ସକ୍ସନ କରୁଛେ, ଅପର ଜିଆଇ ପାର୍ଟର ଫ୍ରିକ୍ୱେଣ୍ଟ ସକ୍ସନ ଯଦି ଆମେ କରୁଛେ, ତାହେଲେ ସେଇ କେସରେ କଣ ହୁଏ ନା ହାଇପୋକାଲେମିଆ ହୁଏ, ଠିକ ଅଛି। ହାଇପୋକାଲେମିଆ ବା ପୋଟାସିୟମ ଡେଫିସିଟ୍ ହୁଏ। କାହିଁକି ହୁଏ ନା ଆମର ଅପର ଜିଆଇ ପାର୍ଟରେ ମାନେ ମ୍ୟାକ୍ସିମମ୍ କଣ ବେଶୀ କଣ ଥାଏ? ଏସିଡ ପାର୍ଟ ଥାଏ, ବୁଝିପାରୁଛନ୍ତି ନା ନାଇଁ? ଅପର ଜିଆଇ ପାର୍ଟରେ ଆମର ବେଶୀ କଣ ଥାଏ? ଏସିଡ ଥାଏ। ତ ସେ ଯଦି ଆମେ ଫ୍ରିକ୍ୱେଣ୍ଟ ସକ୍ସନ କରୁଛନ୍ତି, ଏସିଡ କଣ ହବ? ବାହାରକୁ ବାହାରିଗଲା। ତ କଣ ହେଲା ସେଠି? ତ ସେଠି ବେସ୍ ପାର୍ଟ ଅଧିକ ହେଇଗଲା। ତାପରେ ଏସିଡ୍ ଆଉ ବେସ୍ ଯୋଉ ଥାଏ, ତ ଏସିଡଟାକୁ ଆମେ କାଢିଦେଲେ ତ ଏସିଡ୍ ବାହାରିଗଲା, ମ୍ୟାକ୍ସିମମ୍ ଏସିଡ୍ ବାହାରିଗଲା, ତ ଅଧିକ କଣ ରହିଲା? ବେସ୍ ପାର୍ଟ ରହିଲା। ତ ବେସ୍ ପାର୍ଟ ଯେହେତୁ ରହିଲା, ପିଏଚ୍ ସେଇଠି କଣ ହବ? ବଢିଯିବ। ଏସିଡ୍ ଆମର ବାହାରିଗଲା। ଆମର ନର୍ମାଲ କଣ ହୁଏ? ପିଏଚ୍ କମ, ପିଏଚ୍ କମ ହେଲେ ଏସିଡ୍, ପିଏଚ୍ ଅଧିକ ହେଲେ ବେସ୍। ଏସିଡ୍ ବେସ୍ ଆମର ଯେତେବେଳେ ଇଏ ପିଏଚ୍ ଭ୍ୟାଲୁ ହେଲା କି ଆମର ଏବିଜି ଇଏ ହେଲା, ସେଇଠି ମୁଁ କମ୍ପ୍ଲିଟ ପୁଣି ପଢେଇ ଦେବି ଏଇ ସବୁ ବିଷୟରେ, କିଛି ଟେନସନ ନେବାର ନାହିଁ। ତ କଣ ହବ ନା ପିଏଚ୍ ଆମର ବଢିଯିବ ସେଇ କେସରେ, ଠିକ ଅଛି। ପିଏଚ୍ ଯେହେତୁ ବଢିଯିବ ତ କଣ ହବ? ପୋଟାସିୟମ କମିଯିବ, ଠିକ ଅଛି। ଏଇଟା ମନେ ରଖିବେ, ଯେତେବେଳେ ପିଏଚ୍ ବଢେ ପୋଟାସିୟମ କମିଯାଏ, ଯେତେବେଳେ ପୋଟାସିୟମ ବଢେ ପିଏଚ୍ କମିଯାଏ, ଭାଇସ୍ ଭର୍ସା ଏଇଟା ତାର ଅଛି, ଠିକ ଅଛି। ତ ଏଇ କେସରେ କଣ ହବ? ଯେହେତୁ ପିଏଚ୍ ବଢିଗଲା, ତ ତାର ଏଇଠି ପୋଟାସିୟମ ଡେଫିସିଟ୍ ହବ। ତ ଫ୍ରିକ୍ୱେଣ୍ଟ ଏନଜି ସକ୍ସନ କଲେ କଣ ହୁଏ ନା ଆମର ପୋଟାସିୟମ ଡେଫିସିଟ୍ ହୁଏ। ତାହେଲେ ଆନ୍ସର ଏଠି କଣ ହେଲା? Option B. Answer ଆମର କଣ ହେଲା ନା ଅପସନ ବି। ତ ଅପସନ ସି ଡି ରେ କଣ, ଅପସନ ସି ଡି କାହିଁକି ଆନ୍ସର ହେଲାନି, ଚାଲନ୍ତୁ ଦେଖିବା। ତ ଅପସନ ସି ରେ କଣ କହିଲା? Has a history of Addison disease. ତ ଫାର୍ଷ୍ଟ ଜାଣିବା କଥା କି ଆମର ଆଡିସନ ଡିଜିଜ ରେ ହୁଏ କଣ? ଆଡିସନ ଡିଜିଜ ରେ କଣ ହୁଏ ନା ଆମର ଇଏ କଣ ହୁଏ ନା ଆଡିସନ ଡିଜିଜ ରେ ଆମର ଆଲଡୋଷ୍ଟିରନ ହରମୋନ ଲେଭେଲଟା କଣ ହୁଏ ନା କମିଯାଏ, ବୁଝିଗଲା? ଆଲଡୋଷ୍ଟିରନ ହରମୋନ ଲେଭେଲ କମିଯାଏ, ତ ଆମର ସେଥିପାଇଁ କଣ ହୁଏ ନା ଆଲଡୋଷ୍ଟିରନ ହରମୋନ ପାଇଁ କଣ ହୁଏ ନା ଆମର କର୍ଟିକୋଷ୍ଟିରଏଡ ସିକ୍ରେଟ ହୁଏ। କର୍ଟିକୋଷ୍ଟିରଏଡ ସିକ୍ରେଟ ହୁଏ ଯେହେତୁ ଆଲଡୋଷ୍ଟିରନ ହରମୋନ ଲେଭେଲ କମିଲା ମାନେ କଣ ହବ? କର୍ଟିକୋଷ୍ଟିରଏଡ ସିକ୍ରେସନ ବି କମିଯିବ। ତ ଷ୍ଟିରଏଡ ର କାମ କଣ? ସିଏ ସୋଡିୟମ ଆଉ ୱାଟର ରିଟେନସନ ଟା ଆମର ବଡିରେ ବଢାଇଥାଏ, ଠିକ ଅଛି। ମାନେ ସୋଡିୟମ ଆଉ ୱାଟରର ମାନେ ୱାଟର ରହି ମାନେ ୱାଟର ରିଟେନସନ କ୍ୟାପାସିଟି ଆମ ବଡିରେ ବଢେଇ ଦିଏ। ତ ଯେହେତୁ ଏଠି ଆଲଡୋଷ୍ଟିରନ ହରମୋନ ଲେଭେଲ କମିଲା, କର୍ଟିକୋଷ୍ଟିରଏଡ ଲେଭେଲ ବି କମିଲା। ତ ଯେହେତୁ କର୍ଟିକୋଷ୍ଟିରଏଡ ଲେଭେଲ କମିଲା, ଆମର ୱାଟର ଆଉ ସୋଡିୟମ ରିଟେନସନ ବଡିରେ କମିଗଲା, ଠିକ ଅଛି। ୱାଟର ସୋଡିୟମ ରିଟେନସନ ଯେହେତୁ କମିଲା, ମୁଁ ଫାଷ୍ଟ ଷ୍ଟାର୍ଟିଂରୁ କହିଥିଲି ସୋଡିୟମ କମିବ ମାନେ ପୋଟାସିୟମ ବଢିଯିବ। ତ ପୋଟାସିୟମ ବଢିଲେ ଆମକୁ ଆମେ ସେଟାକୁ କଣ କୁହନ୍ତି? ହାଇପର କ୍ୟାଲେମିଆ ବା ପୋଟାସିୟମ ଏକ୍ସେସ। ତ ସିଏ ଏଠି ଆମକୁ ପଚାରିଛି ପୋଟାସିୟମ ଡେଫିସିଟ। ତ ଏଇ ଆଡିସନ ଡିଜିଜରେ କଣ ହଉଛି? ହାଇପର କ୍ୟାଲେମିଆ ହଉଛି। ତ ଏଇ ଆନ୍ସର ତ ଅପସନ ସି ହବ ନାହିଁ, ଠିକ ଅଛି। ତାପରେ ଅପସନ ଡି, ଅପସନ ଡି କଣ କହିଲା ନା uric acid level 9.4 mg per dL, ଠିକ ଅଛି। ତ ଆମର ନର୍ମାଲ ୟୁରିକ ଏସିଡ ଲେଭେଲ କେତେ? ନର୍ମାଲ ୟୁରିକ ଏସିଡ ଲେଭେଲ ଆମର ଆପଣମାନେ କମେଣ୍ଟ ବକ୍ସରେ ମତେ ଜଣେଇବେ, ଠିକ ଅଛି। ତ ଆମର ନର୍ମାଲ ୟୁରିକ ଲେଭେଲ ଏସିଡ ଆମର କେତେ ନା 2.7 ରୁ 8.5 mg per dL ନା କେତେ? ତାପରେ ଦେଖିବା ଅପସନ ଡି। ତ ସେ ଏଠି କହିଲା ୟୁରିକ ଏସିଡ ଲେଭେଲ 9.4। ତ ଆମର ନର୍ମାଲ ୟୁରିକ ଏସିଡ ଲେଭେଲ କେତେ? 2.5 ରୁ 8.5 mg per dL। ଏଇଟା ହେଲା ଆମର ନର୍ମାଲ ୟୁରିକ ଏସିଡ ଲେଭେଲ। ତ ଏଠି କଣ ଅଛି? ୟୁରିକ ଏସିଡ ଲେଭେଲ 9.4 ଅଛି, ମାନେ ଅଧିକ ଅଛି, ମାନେ ହାଇପର ୟୁରିସେମିଆ। ଏଠି କଣ ଦେଖେଇଲା? ମାନେ ୟୁରିକ ଏସିଡ ଲେଭେଲ 9.4 ମାନେ ହାଇପର ୟୁରିସେମିଆ। ହାଇପର ୟୁରିସେମିଆ କୋଉ କେସରେ ହୁଏ? ହାଇପର ୟୁରିସେମିଆ କେତେବେଳେ ହୁଏ ନା ହାଇପର କ୍ୟାଲେମିଆ କେସରେ ହାଇପର ୟୁରିସେମିଆ ହୁଏ। ଆଉ ଗୋଟେ ସେମିତି ଆମେ କଣ ଜାଣିବା ପାଇଁ ପାଇଲେ, ପୋଟାସିୟମ ବଢିଲେ ୟୁରିକ ଏସିଡ ଲେଭେଲ ମଧ୍ୟ ଆମ ବ୍ଲଡରେ ବଢିଯାଏ। ତ ଏଠି ହାଇପର କ୍ୟାଲେମିଆ କେସରେ ଆମର ୟୁରିକ ଲେଭେଲ ଏସିଡ ବଢୁଛି। ତ ଏଟା ସେ ପ୍ରଶ୍ନରେ ଆମକୁ ପଚାରିଛି କଣ? ପୋଟାସିୟମ ଡେଫିସିଟ। ତ ଏଇ ଅପସନଟି ବି ହବ ନାହିଁ, ଠିକ ଅଛି। ତାହେଲେ ଆନ୍ସର ଆମର କଣ ହେଲା? Option B, requires NG suction, ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚନରେ କଣ କହିଲା ନା the nurse is assessing a client with a lactose intolerance disorder for a suspected diagnosis of hypocalcemia. Which sign and symptom would the nurse expect to note in the client? ଠିକ ଅଛି। ତ ପ୍ରଶ୍ନ କଣ କହିଲା? ଇଜି କ୍ୱେଶ୍ଚନଟା ଅଛି। ହାଇପୋକ୍ୟାଲସେମିଆ ପେସେଣ୍ଟଟା, ତ ହାଇପୋକ୍ୟାଲସେମିଆ କେସରେ ଆମେ କଣ କଣ ସାଇନ୍ ଆଣ୍ଡ ସିମ୍ପଟମ ଦେଖିବା ପାଇଁ ମିଳେ? ଏଠି ତ କଣ କଣ ହେଇପାରିବନି, ଗୋଟେ ହିଁ ଆନ୍ସର ଆମକୁ ଦେବା ପାଇଁ ପଡିବ। ତ ହାଇପୋକ୍ୟାଲସେମିଆରେ ଏଇ ଚାରିଟା ଅପସନ ଭିତରୁ କୋଉ ସାଇନ୍ ଆଣ୍ଡ ସିମ୍ପଟମଟା ତାର ଆନ୍ସର ହବ? ଠିକ ଅଛି। ତ ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଅପସନ କଣ କହିଲା ନା ଟୁଇଚିଂ। ଟୁଇଚିଂ ମାନେ କଣ ନା ଟୁଇଚିଂ ମାନେ ହେଲା ଆମର ମସଲ ଟୁଇଚ୍ ହେଇଯାଏ। ମସଲ ଟୁଇଚ୍ ହେଇଯାଏ ମାନେ କଣ? ଆମେ ଯେମିତି କହୁ, ଏଠି ଗୋଡଟା ମୋର ଟାଣିକି ଧରିଛି, କି ଗୋଡ ଏମିତି ମାନେ ଏଇ ମସଲଟା ଏଇଠି ମାନେ ଟାଣି ଦଉଛି, ଏଇ ଗୋଡ ଗୁରା ମୋର ଟାଣି ଦଉଛି, ଏମିତି କୁହନ୍ତି ନା ନାଇଁ? ଟ୍ୱିଚିଂ ମାନେ ସିମ୍ପଲି ଟ୍ୱିଚିଂ ମାନେ ହେଲା ମୋଡି ହେଇଯିବା ବା ଟାଣି ଧରିବା, ଠିକ ଅଛି। ତ ଟ୍ୱିଚିଂ କେତେବେଳେ ହୁଏ ନା ଦେଖନ୍ତୁ, ଫାର୍ଷ୍ଟ ଜିନିଷ ଯେତେବେଳେ ଆମର ବଡିରେ ହାଇପୋକ୍ୟାଲସେମିଆ ହୁଏ। ହାଇପୋକ୍ୟାଲସିଆ ମାନେ ଆମର କ୍ୟାଲସିୟମ ଲେଭେଲ ନର୍ମାଲ କ୍ୟାଲସିୟମ ଲେଭେଲରୁ କମ ହେଇଯାଏ। ତ ସେତେବେଳେ କଣ ହୁଏ ନା ଆମର ନ୍ୟୁରୋମସ୍କୁଲାର ଆକ୍ଟିଭିଟି, ନ୍ୟୁରୋମସ୍କୁଲାର ଆକ୍ଟିଭିଟି କଣ ନା ନ୍ୟୁରୋନ ରିଲେଟେଡ ଆକ୍ଟିଭିଟି ଆଉ ମସଲ ରିଲେଟେଡ ଆକ୍ଟିଭିଟି, ଏଇ ସବୁ ଆକ୍ଟିଭିଟିର ବଢିଯାଏ। ମାନେ କଣ ହବ? ମାନେ ଯେତେ ବି ଆମର ମସ୍କୁଲାର ଆକ୍ଟିଭିଟି ବା ନ୍ୟୁରନ ରିଲେଟେଡ ଆକ୍ଟିଭିଟି ଏସବୁ ବଢିଯାଏ। ତ ସେଇ କେସରେ ହୁଏ କଣ? ମସଲ କ୍ରାମ୍ପ ହବ, ମସଲ ସ୍ପାଜମ ହବ, ଦେହ ହାତ ବିନ୍ଧା ହବ, ଟିଟାନି ହବ, ଚୋଭଷ୍ଟକ୍ ସାଇନ୍ ପଜିଟିଭ ଆସିବ, ଟ୍ରୁସୋ ସିଣ୍ଡ୍ରୋମ ପଜିଟିଭ ଆସିବ। ତାପରେ ଆମର ଯେତେ ବି ବାୱେଲ ସାଉଣ୍ଡ ଅଧିକ ଆସିବ, ଠିକ ଅଛି, ଯୋଉଟା କୁହନ୍ତି ହାଇପର ଆକ୍ଟିଭ ବାୱେଲ ସାଉଣ୍ଡ, ଠିକ ଅଛି। ମାନେ ଆମର ନର୍ମାଲି ମନେ ରଖ କି କ୍ୟାଲସିୟମ ଲେଭେଲ ଯଦି ଆମର ବ୍ଲଡରେ କମି ଯାଉଛି, ତ ସେଇ କେସରେ କଣ ହୁଏ? ଆମର ବଡି ଆକ୍ଟିଭିଟିଟା ବଢିଯାଏ। ବଡି ଆକ୍ଟିଭିଟି ମାନେ ଆମର ନ୍ୟୁରନ ରିଲେଟେଡ ଆକ୍ଟିଭିଟି ଆଉ ମସଲ ରିଲେଟେଡ ଆକ୍ଟିଭିଟି, ଯାହା ଯାହା ମୁଁ ଏକ୍ଜାମ୍ପଲ ଦେଇକି କହିଲି, ଏଇସବୁ ବଢିଯାଏ, ଠିକ ଅଛି। ତ ମୁଁ ହାଇପୋକ୍ୟାଲସିୟମର ଯାହା ବି ସାଇନ୍ ଆଣ୍ଡ ସିମ୍ପଟମ କହିଲି, ସେ ଭିତରୁ ତ ଦେଖିବା ପାଇଁ ଗଲେ ମୁଁ ଆନ୍ସର କହିସାରିଲିଣି ଅଲରେଡି। ତ ଦେଖନ୍ତୁ, ଫାର୍ଷ୍ଟ ଅପସନ କଣ କହିଲା? ଟ୍ୱିଚିଂ। ତ ଟ୍ୱିଚିଂ କୋଉ କେସରେ ହୁଏ ମୁଁ କହିଲି? ତ ଯେତେବେଳେ ଆମର ହାଇପୋକ୍ୟାଲସେମିଆ ହୁଏ ବା କ୍ୟାଲସିୟମ ଲେଭେଲ ବଡିରେ କମିଯାଏ, ସେତେବେଳେ ଟ୍ୱିଚିଂ ହୁଏ ବା any kind of muscle activity increase ହେଇଯାଏ, ଠିକ ଅଛି। ଏହା ତ କହି ମେନ୍ ବେସିକ ଜିନିଷ ହେଲା ଏଇଆ, କ୍ୟାଲସିୟମ ଲେଭେଲ କମୁଛି ତ ଆମର ମସ୍କୁଲାର ଆକ୍ଟିଭିଟି ବା ନ୍ୟୁରନ ଆକ୍ଟିଭିଟି ବା ଆମର ନ୍ୟୁରନ ଆକ୍ଟିଭିଟି ବା ମସ୍କୁଲାର ଆକ୍ଟିଭିଟି ଆମର ବଢିଯାଏ, ଠିକ ଅଛି। ତ ଟ୍ୱିଚିଂ ସେମିତି ଦେଖିବା ପାଇଁ ଗଲେ ଟ୍ୱିଚିଂ ହେଲା ଗୋଟେ ମସ୍କୁଲାର ଆକ୍ଟିଭିଟି। ତ ଟ୍ୱିଚିଂ ଯେହେତୁ ହେଲା, ତା ମାନେ କଣ? ହାଇପୋକ୍ୟାଲସିୟମିଆ କେସରେ ଆମର ଟ୍ୱିଚିଂ ହେଲା। ତ ଆନ୍ସର ଏଠି ଆମର କଣ ଯିବ? ଆନ୍ସର ହେଲା ଅପସନ ଏ, ଠିକ ଅଛି। ତାପରେ ଦେଖିବା ଆମର ବି, ସି, ଡି ଏ ତିନିଟା ଅପସନ କାହିଁକି ହେଲାନି, ମୁଁ ଅଲରେଡି ଆନ୍ସର କହିସାରିଲିଣି, ଠିକ ଅଛି। ତ ବି ରେ କଣ କହିଲା? ହାଇପୋ ଆକ୍ଟିଭ ବାୱେଲ ସାଉଣ୍ଡ। ତ ବାୱେଲରେ ବି ଆମର ବାୱେଲ ମୁଭମେଣ୍ଟରେ ବି ତ କିଛି ମସଲ ଆକ୍ଟିଭିଟି ରହୁଛି, କିଛି ମସଲ ପାର୍ଟର ଆକ୍ଟିଭିଟି, ମାନେ ମସଲର ଆମର କିଛି ଗୋଟେ ଆକ୍ଟିଭିଟି ତ ରହୁଛି। ତ ସେ ହାଇପୋ ଆକ୍ଟିଭ କହିଲା। ହାଇପୋ ଆକ୍ଟିଭ ମାନେ ଲେସ୍ ଆକ୍ଟିଭ। ଆମର ବାୱେଲ ପାର୍ଟର ମସଲ ଗୁଡା ଲେସ୍ ଆକ୍ଟିଭ ହେଇଥିବେ। ମୁଁ ଅଲରେଡି କହିସାରିଲିଣି, ହାଇପୋକ୍ୟାଲସିଆ ମାନେ ମସଲ ଆକ୍ଟିଭିଟି ଅଧିକ। ତ ଏଠି ଯେହେତୁ ହାଇପୋ ଆକ୍ଟିଭ କହିଛି, ତ ହାଇପୋ ଆକ୍ଟିଭ କହିଛି ମାନେ ହବନି ଏଇଟା। ତ ଏଇଟା ଆମର ବିଟା ଆନ୍ସର ହବନି। ତାପରେ ସି ରେ କଣ କହିଲା? ନେଗେଟିଭ ଟ୍ରୁସୋ ସାଇନ୍। ମୁଁ ଅଲରେଡି କହିସାରିଥିଲି, ଟ୍ରୁସୋ ସାଇନ୍, ଚୋଭଷ୍ଟକ୍ ସାଇନ୍ ଏଗୁଡା କଣ ପଜିଟିଭ ଆସେ, ହାଇପୋକ୍ୟାଲସିମିଆ କେସରେ ପଜିଟିଭ ଆସେ। ତ ଆମର ଟ୍ରୁସୋ ସାଇନ୍ କଣ? ଟ୍ରୁସୋ ସାଇନ୍ ହେଲା ଯେତେବେଳେ ଆମେ ଆମର ଏଇଠି ଆମର ଏଇ ବ୍ରାକିଆଲ ସାଇଡରେ ଆମେ ଯେତେବେଳେ ଗୋଟେ ବ୍ଲଡ ପ୍ରେସର ମେଜରମେଣ୍ଟ ପାଇଁ ଯୋଉ ଆମର କଫ୍ ଆମେ ବାନ୍ଧୁଛେ, ଯେତେବେଳେ ଆମେ ଏଟାକୁ ଟାଇଟ୍ କରୁଛନ୍ତି, ତ ସେ କଣ ହୁଏ? ଏଇ ଜାଗାରେ ବ୍ରାକିଆଲ ଆମର କଣ ବ୍ରାକିଆଲ ସାଇଡରେ ଯଦି ଆମେ ବ୍ଲଡ ପ୍ରେସର କଫ୍ ବାନ୍ଧିକି ତାକୁ ଟାଇଟ୍ କଲେ କଣ ହୁଏ ନା ହାତ ଆମର ଏମିତି ମୋଡି ହେଇଯାଏ, ଠିକ ଅଛି। ତ ଏଇ ସାଇନ୍ ଟାକୁ ଆମର ଯେତେବେଳେ ଆମେ କଫ୍ ପ୍ରେସର ବଢେଇବା, ହାତ ଏମିତି ମୋଡି ହେଇଯିବ। ତ ଏଇ ସାଇନ୍ କୁ ଆମେ କୁହନ୍ତି ଟ୍ରୁସୋ ସାଇନ୍, ଠିକ ଅଛି। ସେମିତି ଚୋଭଷ୍ଟକ୍ ସାଇନ୍। ଚୋଭଷ୍ଟକ୍ ସାଇନ୍ ରେ କଣ ହୁଏ? ଯେତେବେଳେ ଆମର ଇଏ ଫେସିଆଲ ମସଲରେ ଆମର କି ଆମର ଏଇଠି ଚିକ୍ ଏରିଆରେ ଆମେ ଯଦି ଏଇଠି କିଛି ବି ଯଦି ଆମେ ଇଏ ଇମ୍ପଲସ ଦଉଛେ, ତ କଣ ହବ ନା ଆମର ଏଇ ଯୋଉ ଚିକ୍ ମସଲଟା ସେଇ ଇମ୍ପଲସ ଡିରେକ୍ସନକୁ ଏମିତି ଟାଣି ହେଇଯିବ, ଠିକ ଅଛି। ଆମେ ଏମିତି ଯଦି ଇମ୍ପଲସ ଆମେ ଦଉଛେ, ତ ଆମର ସେଇ ଡିରେକ୍ସନକୁ ଆମର କଣ ହବ ନା ଇମ୍ପଲସ ଆଡକୁ ଆମର ଚିକ୍ ମସଲଟା ସେଇପଟକୁ ଟାଣି ହେଇଯିବ, ପୁରା ଏଇ ପାର୍ଟଟା ଆମର ସେଇ ଡିରେକ୍ସନକୁ ହିଁ ଟାଣି ହେଇଯିବ। ତାକୁ କୁହନ୍ତି ଚୋଭଷ୍ଟକ୍ ସାଇନ୍। ତ ଚୋଭଷ୍ଟକ୍ ସାଇନ୍ ବି ହାଇପୋକାଲସେମିଆ କେସରେ ପଜିଟିଭ ଆସେ। ଚୋଭଷ୍ଟକ୍ ସାଇନ୍, ଟ୍ରୁସୋ ସାଇନ୍ ବୁଝିହେଲା। ତାପରେ ଅପସନ ଡି ରେ କଣ କହିଲା? ହାଇପୋ ଆକ୍ଟିଭ ଡିପ୍ ଟେଣ୍ଡନ ରିଫ୍ଲେକ୍ସ, ଠିକ ଅଛି। ଫାର୍ଷ୍ଟ କଥା ଜାଣିନିଅ, ହାଇପୋ ଆକ୍ଟିଭ କହିଛି ମାନେ ଏଟା ଆନ୍ସର ହବ ହିଁ ନାହିଁ, hyper active deep tendon reflex ହବ। ତ ଆମେ ତାପରେ ଜାଣିବା ଡିପ୍ ଟେଣ୍ଡନ ରିଫ୍ଲେକ୍ସଟା କଣ, ଠିକ ଅଛି। ତ ଦେଖ, ଡିପ୍ ଟେଣ୍ଡନ ରିଫ୍ଲେକ୍ସ, DTR, ଟିକେ ଆଡଜଷ୍ଟ କର, ଠିକ ଅଛି। DTR, deep tendon reflex.
ତମେ ତ ନର୍ମାଲ ଆନାଟୋମି, ଆମର ଫାର୍ଷ୍ଟ ଇୟରରେ ଆନାଟୋମି ଆଉ ଫିଜିଓଲୋଜିରେ ପଢିଥିବ, ଆମର ଟେଣ୍ଡନ, ଆକ୍ସନ ଏଗୁଡ଼ା ସବୁ ପଢିଥିବ। ତ ଏତେ ଡିଟେଲ୍ସ ମୁଁ ନ ଯାଇକି ସିମ୍ପଲି କହୁଛି, ଡିଟିଆର ର ସର୍ଟନ ଗୋଟେ ଆମର ରେଞ୍ଜ ଅଛି, ଠିକ ଅଛି? ଡିଟିଆର ର କଣ ଅଛି କହିଲି ନା ରେଞ୍ଜ ଅଛି। ତ ଅପସନ ଡି କଣ କହିଲା ନା ହାଇପୋ ଆକ୍ଟିଭ ଡିପ୍ ଟେଣ୍ଡନ ରିଫ୍ଲେକ୍ସ। ତ ଏଠି ଯେହେତୁ ହାଇପୋ ଆକ୍ଟିଭ, ମୁଁ ଅଲରେଡି କହିସାରିଲିଣି କି କ୍ୟାଲସିୟମ ଲେଭେଲ କମିବ ମାନେ ହାଇପର ଆକ୍ଟିଭ ହବ ସବୁ ଜିନିଷ, ହାଇପୋ ଆକ୍ଟିଭ କିଛି ହବନି। ହାଇପୋ ଆକ୍ଟିଭ କ୍ୟାଲସିୟମ ଲେଭେଲ ବଢିଲେ ହାଇପୋ ଆକ୍ଟିଭ ହବ, ଠିକ ଅଛି? ତ ଏଠି hypo active deep tendon reflex ହଉଛି, ତା ମାନେ କଣ ଆମର ଏଇଟା ଆମର ଆନ୍ସର ଭୁଲ ଅଛି, ଠିକ ଅଛି? ଚାଲ ନେକ୍ସଟ କ୍ୱେଶ୍ଚନ ଦେଖିବା। ତେବେ ନେକ୍ସଟ କ୍ୱେଶ୍ଚନ କଣ କହିଲା? Which client is at risk for development of sodium level at 130 equivalent per liter or 130 millimole per liter? ତ କ୍ୱେଶ୍ଚନ ମାନେ କଣ ନା ଏଇ ଭିତରୁ କୋଉ ରିଜନରେ ଆମର ସୋଡିୟମ ଲେଭେଲ 130 ମିଲିମୋଲ ପର ଲିଟର ଦେଖାଯିବ? ମାନେ ଆମର ନର୍ମାଲ ସୋଡିୟମ ଲେଭେଲ କେତେ? 135 ରୁ 145 ମିଲିମୋଲ ପର ଲିଟର। ତ ଏ 135 ରୁ କମ ଅଛି, ମାନେ 130 ଅଛି, ତ କଣ ସୋଡିୟମ ଲେଭେଲ କମ ଅଛି, ମାନେ ସେଇ କେସକୁ କଣ କୁହାଯାଏ? ହାଇପୋନାଟ୍ରିମିଆ। ତ ଫାର୍ଷ୍ଟ ଆମେ ଦେଖିବା କି ହାଇପୋନାଟ୍ରିମିଆର ସାଇନ୍ ଆଣ୍ଡ ସିମ୍ପଟମ କଣ, ଠିକ ଅଛି? ତ ହାଇପୋନାଟ୍ରିମିଆର ସାଇନ୍ ଆଣ୍ଡ ସିମ୍ପଟମ ହେଲା confusion, drowsiness, seizure, weakness, etcetera etcetera, ଠିକ ଅଛି? ହେଲେ ସେ ଏଠି କ୍ୱେଶ୍ଚନରେ କଣ ପଚାରିଛି ନା ହାଇପୋନାଟ୍ରିମିଆ କୋଉ ଏଇ ଚାରିଟା ଭିତରୁ କୋଉ କେସରେ ହାଇପୋନାଟ୍ରିମିଆ ଦେଖାଯିବ। ତା ମାନେ ସେ ହାଇପୋନାଟ୍ରିମିଆର କଜେସ୍ ଏଠି ପଚାରିଛି। ତ ଆମେ ନିଜେ ଜାଣିବା କି ହାଇପୋନାଟ୍ରିମିଆର କଜେସ୍ ଫାର୍ଷ୍ଟ କଣ, କୋଉ କାରଣରୁ ହାଇପୋନାଟ୍ରିମିଆ ହୁଏ। ତ କୋଉ କାରଣରୁ ହୁଏ? ଓଭର ହାଇଡ୍ରେସନରେ ହାଇପୋନାଟ୍ରିମିଆ ହୁଏ କି ଓଭର ଡାଇୟୁରେଟିକ୍ସ ୟୁଜ କଲେ ହାଇପୋନାଟ୍ରିମିଆ ହବ, କି ଆମର କଣ ନା ଆଗରୁ କହିଥିଲି ଆଡିସନ ଡିଜିଜରେ ବି ଆମର ହାଇପୋନାଟ୍ରିମିଆ ହୁଏ। ତାପରେ ଆଣ୍ଟି ଡାଇୟୁରେଟିକ ହରମୋନ ଲେଭେଲ ଯଦି ବଢି ଯାଉଛି, ତାହେଲେ ବି ହାଇପୋନାଟ୍ରିମିଆ ହବ। ତ ଏଇ ସବୁ କାରଣରୁ ହାଇପୋନାଟ୍ରିମିଆ ହୁଏ। ତେବେ ଚାଲ ଦେଖିବା, ତ ଅପସନରେ ଆମର କଣ ଦେଲା ନା ଫାର୍ଷ୍ଟ ସିଏ କହିଲା କଣ ନା ଏ କ୍ଲାଏଣ୍ଟ ଟେକିଂ ଡାଇୟୁରେଟିକ୍ସ। ତ ଏଠି କ୍ଲାଏଣ୍ଟ ଟେକିଂ ଡାଇୟୁରେଟିକ୍ସ ମାନେ କଣ? ଅଧିକ ଡାଇୟୁରେଟିକ୍ସ ନଉଛି ସିଏ। ତ ଡାଇୟୁରେଟିକ୍ସ ର କାମ କଣ? ଡାଇୟୁରେଟିକ୍ସ ର କାମ ହେଲା ଆମର ୟୁରିନେସନ ଟାକୁ ସିଏ ଆମର କଣ ୟୁରିନେସନ ଟାକୁ ଅଧିକ କରାଇଥାଏ। ତ ସେଥିପାଇଁ ଆମର କଣ ହୁଏ? ଆମର ନର୍ମାଲି ସୋଡିୟମ ଲେଭେଲ ଟା କମିଯାଏ। ତ ଏଇଟା ଆନ୍ସର କଣ ହେଲା ଏଥିରେ ନା ଅପସନ ଏ ହେଲା ଆମର ଆନ୍ସର, ଠିକ ଅଛି? ତ ଆନ୍ସର କଣ? Option A. ତ ଆମେ ଦେଖିବା ବାକି ତିନିଟା ଅପସନ କାହିଁକି ହବ ନାହିଁ। ତ ଅପସନ ବି କହିଲା କଣ ନା client with hyper aldosteronism. Hyper aldosteronism ମାନେ ଆଲଡୋଷ୍ଟିରନ ହରମୋନର ଲେଭେଲ ଅଧିକ ହେଇଯିବ। ଏଇଟା ମୁଁ ଅଲରେଡି କହିସାରିଛି, ଆଡିସନ ଡିଜିଜରେ କଣ ହୁଏ ନା ଆଲଡୋଷ୍ଟିରନ ହରମୋନ ଲେଭେଲଟା କଣ କମିଯାଏ। ତ ଯେହେତୁ ଆଲଡୋଷ୍ଟିରନ ଲେଭେଲ କମିଯାଏ, ତ ଆମର କର୍ଟିକୋଷ୍ଟିରଏଡ ଲେଭେଲ କଣ ହୁଏ? କମ ହୁଏ। ତ କର୍ଟିକୋଷ୍ଟିରଏଡ ଲେଭେଲ କମ ହେଲେ କଣ ହବ? ଷ୍ଟିରଏଡ ର କାମ କଣ? ସେ ସୋଡିୟମ ଆଉ ୱାଟର ରିଟେନସନ ଟା ଆମ ବଡିରେ କଣ ବଢାଏ। ତ ଯେହେତୁ ଷ୍ଟିରଏଡ ଆମର କମି ଯାଉଛି, ତ କଣ ହବ? ସୋଡିୟମ ଲେଭେଲ ବି କମିଯିବ। ତ ଏଠି ସିଏ କହିଲା କଣ ହାଇପର ଆଲଡୋଷ୍ଟିରୋନିଜିମ, ତ ମାନେ ଆଲଡୋଷ୍ଟିରନ ଲେଭେଲ ବଢିଯିବ, ମାନେ ଷ୍ଟେରଏଡ ଲେଭେଲ ବି ବଢିବ, ତ ତା ସାଙ୍ଗରେ ସାଙ୍ଗରେ ସୋଡିୟମ ଲେଭେଲ ବି ଆମର ବଡିରେ ବଢିଯିବ। ତ ଏଥିପାଇଁ ଏଇଟା ଆନ୍ସର ହବନି। ତାପରେ ଅପସନ ସି କଣ କହିଲା? Client with Cushing syndrome. Cushing ସିଣ୍ଡ୍ରୋମରେ ମୁଁ ଅଲରେଡି କହିଛି, କୁସିଂ ସିଣ୍ଡ୍ରୋମରେ ଆକ୍ଚୁଆଲି ଆମର କଣ ହୁଏ? ସେଇଠି ହାଇପର ଆଲଡୋଷ୍ଟେରୋନିଜିମ ହୁଏ, ମାନେ ଆଲଡୋଷ୍ଟିରନ ଆମର ଲେଭେଲଟା ବଢିଯାଏ। ଆଲଡୋଷ୍ଟିରନ ଲେଭେଲ ବଢିଲେ, ଅଲରେଡି କହିସାରିଲିଣି, ଆଲଡୋଷ୍ଟିରନ ଲେଭେଲ ବଢିଲେ ଷ୍ଟିରଏଡ ବଢିବ, ଷ୍ଟିରଏଡ ବଢିଲେ ସୋଡିୟମ ଆମର ରିଟେନସନ ବଡିରେ ବଢିଯିବ। ତ ଇଏ ବି ଆନ୍ସର ହବ ନାହିଁ। ତାପରେ ଅପସନ ଡି କଣ କହିଲା? କ୍ଲାଏଣ୍ଟ ଟେକିଂ କର୍ଟିକୋଷ୍ଟିରଏଡ। ସବୁ ଅପସନ ଇଣ୍ଟରଲିଙ୍କ ଅଛି, ତମକୁ ଖାଲି ବେସିକ ଜିନିଷଟା ଧରିବାର ଅଛି, ଠିକ ଅଛି? ତ କର୍ଟିକୋଷ୍ଟିରଏଡ ନେଲେ, ଅଲରେଡି କହିସାରିଲେଣି, କର୍ଟିକୋଷ୍ଟିରଏଡ ବା ଷ୍ଟିରଏଡ ଯଦି ଆମର ବଢିଲା, ଷ୍ଟିରଏଡ ବଢିଲେ ଅବଭିୟସ କଥା ଆମର ସୋଡିୟମ ଆଉ ୱାଟର ରିଟେନସନ ବଡିରେ ବଢିଲା। ତ ସୋଡିୟମ ଅଧିକ ହେଲେ ତାକୁ ହାଇପରନାଟ୍ରିମିଆ କହନ୍ତି। ଏଠି ତ ସେ କହିଛି ହାଇପୋନାଟ୍ରିମିଆରେ କଣ ହୁଏ, ମାନେ କୋଉ କେସରେ ହାଇପୋନାଟ୍ରିମିଆ ହୁଏ?
ତ ଆମର ଆନ୍ସର ସେଥିପାଇଁ ଏ ହେଲା। ଠିକ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ ଆନ୍ସର ଡିସ୍କସନରୁ ଅଲରେଡି ତମେ ଜାଣିସାରିଥିବ, ଆଜିର ଟପିକ ହେଲା ଫ୍ଲୁଇଡ ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ। ତ ମୁଁ ବେସିକ ଜିନିଷ ଏଠି କହିଦଉଛି ଫ୍ଲୁଇଡ ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ବିଷୟରେ। ବାକି ଯଦି କିଛି ଯୋଉ ଜିନିଷ ବି ମୁଁ ଛାଡି ଯାଇଛି ଧର, ସେଗୁଡ଼ା ତମେ ନିଜେ ବହି ଫଲୋ କରିକି କିମ୍ବା ନିଜ ନୋଟ୍ ଫଲୋ କରିକି ତମେ ନିଜେ ଫଲୋ ଅପ୍ କରିପାରିବ। ଯଦି କିଛି ଡାଉଟ୍ ରହିଯାଉଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କର, ମୁଁ ବୁଝାଇବା ପାଇଁ ରେଡି ଅଛି। ଆଉ ଗୋଟେ ଜିନିଷ, ସବସ୍କ୍ରାଇବ କର ଜଲ୍ଦି ଜଲ୍ଦି, ଭିଡ଼ିଓକୁ ସେୟାର କର, ଲାଇକ୍ କର, ଠିକ ଅଛି। ଆଉ ଏଇ ଭିଡ଼ିଓର ଯଦି ଭଲ ରେସ୍ପନ୍ସ ମୋତେ ମିଳୁଛି ଯଦି, ୟା ଆଗକୁ ଆମେ ବହୁତ ଭଲ ଭଲ ନୂଆ ନୂଆ ଜିନିଷ ନେଇକି ଆସିବୁ। ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ କଣ କହିଲା? The nurse is assigned to care for a group of patient. On review of patient record, the nurse determines that which patient is most likely at risk for fluid volume deficit. ତ ପ୍ରଶ୍ନରୁ ଆମେ ବୁଝିଲେ କଣ ନା ଜଣେ ନର୍ସ ଗୋଟେ ଗ୍ରୁପ ଅଫ ପେସେଣ୍ଟ ସହ ଡିଲ୍ କରୁଛି। ତ ଏଠି ପ୍ରଶ୍ନ ଆମକୁ ପଚାରିଛି ଯେ ଏଇ ଗ୍ରୁପରୁ କୋଉ ପେସେଣ୍ଟର ମାନେ ଫ୍ଲୁଇଡ ଭଲ୍ୟୁମ ଡେଫିସିଟ ହେବାର ରିସ୍କ ରହିଛି। ଠିକ ଅଛି, ତ ଚାଲ ଦେଖିବା ଆମେ ଅପସନରେ କଣ କଣ ଅଛି। Option A, client with ileostomy. Option B, client with heart failure. Option C, client on long term steroid therapy. Option D, client receiving frequent wound irrigation. ତ ଆମେ ଅଲରେଡି ଡିସ୍କସ୍ କରିସାରିଲେଣି ଫ୍ଲୁଇଡ ଭଲ୍ୟୁମ ଏକ୍ସେସ୍ ବିଷୟରେ। ହାର୍ଟ ଫେଲିୟର ହେଲେ ଫ୍ଲୁଇଡ ଭଲ୍ୟୁମ ଏକ୍ସେସ୍, ଏସବୁ ବିଷୟରେ ଅଲରେଡି ମୁଁ ଫାର୍ଷ୍ଟ କ୍ୱେଶ୍ଚନରେ ଡିସ୍କସ୍ କରିସାରିଲିଣି। ତ ଏବେ ଆସିଲା କଣ? Fluid volume deficit. ତ ଫ୍ଲୁଇଡ ଭଲ୍ୟୁମ ଡେଫିସିଟ୍ ଆମର କୋଉ ରିଜନରୁ ଫ୍ଲୁଇଡ ଭଲ୍ୟୁମ ଡେଫିସିଟ୍ ହୁଏ, ସେଇଟା ଆମେ ପ୍ରଥମେ ଜାଣିବା। ତ ଫ୍ଲୁଇଡ ଭଲ୍ୟୁମ ଡେଫିସିଟ୍ କେତେବେଳେ ହୁଏ ନା ଆମେ ଅଧିକ ମାନେ ଡାଇୟୁରେଟିକ୍ସ ୟୁଜ କଲେ ଫ୍ଲୁଇଡ ଭଲ୍ୟୁମ ଡେଫିସିଟ୍ ହବ କି ତାପରେ ଯଦି ଆମେ କଣ ଡିହାଇଡ୍ରେସନ ହେଲେ ଫ୍ଲୁଇଡ ଭଲ୍ୟୁମ ଡେଫିସିଟ୍ ହବ। ଏଇ ସବୁ ଜିନିଷ ଆଉ ଜିନିଷ ଦେଖ, ଆଉ ଆମର କଣ କର୍ଟିକୋଷ୍ଟିରଏଡ ହରମୋନ ଲେବୁଲ, ଠିକ ଅଛି, ଆଲଡୋଷ୍ଟେରୋନ ହରମୋନ ଲେବୁଲ, ଏଇ ସବୁ ଜିନିଷ କମିଗଲେ ବି ଆମର କଣ ସୋଡିୟମ କମିଯିବ, ଫ୍ଲୁଇଡ ରିଟେନସନ କମିଯିବ। ଅଲରେଡି କହିସାରିଥିଲି। ଆମର କଣ କର୍ଟିକୋଷ୍ଟିରଏଡ ହରମୋନ ଲେବୁଲ ଆମର କୋଉଠି କମୁଛି? ଆଡିସନ ଡିଜିଜରେ। ଆଡିସନ ଡିଜିଜରେ କଣ ହଉଛି ନା ଆମର ଆଲଡୋଷ୍ଟେରୋନ ହରମୋନ ଲେବୁଲ କମି ଯାଉଛି। ତ ତାପରେ ପରେ କଣ ହଉଛି ନା ଆମର ଷ୍ଟିରଏଡ କମି ଯାଉଛି। ଷ୍ଟିରଏଡ ଲେବୁଲ କମିଲା ପରେ ଆମର କଣ ୱାଟର ରିଟେନସନ ଆମର ଆଉ ସୋଡିୟମ ରିଟେନସନ ଟା କମି ଯାଉଛି। ତ ସେଇ କେସରେ ବି ଆମର ଫ୍ଲୁଇଡ ଭଲ୍ୟୁମ ଡେଫିସିଟ ଦେଖାଯାଏ। ଠିକ ଅଛି, ତ ଚାଲ ଦେଖିବା, ଗୋଟେ ଗୋଟେ ଅପସନ ଆମେ ଡିସ୍କସ କରିବା। ଫାର୍ଷ୍ଟ କହିଲା କଣ ନା କ୍ଲାଏଣ୍ଟ ୱିଥ ଇଲିଓଷ୍ଟୋମି। ତ କ୍ଲାଏଣ୍ଟ ୱିଥ ଇଲିଓଷ୍ଟୋମି ଏ କେସରେ କଣ ହବ ନା ଦେଖ, ନର୍ମାଲି ଆମର କଣ ଆମର ଷ୍ଟୁଲ ପାସ୍ ଆଉଟ୍ ହଉଛି କିମ୍ବା ମୋସନ ଆଉଟ୍ ହଉଛି କୋଉଠି? ଆମର ଆନସ୍ ଥ୍ରୁରେ ଆମର ମାନେ ମୋସନ ଆଉଟ୍ ହଉଛି ବା ଷ୍ଟୁଲ ପାସ୍ ଆଉଟ୍ ହଉଛି। ତ ଆନସ୍ ଥ୍ରୁରେ ଯେହେତୁ ହେଲା, ତ ନର୍ମାଲି ଆମର ଫ୍ଲୁଇଡ ଯେତିକି ଆମର ଇଣ୍ଟେଷ୍ଟାଇନରେ ଆବଜର୍ଭ ହେବା କଥା ହେଇ ସାରିଲା ପରେ, ତାପରେ ଆମର ୱେଷ୍ଟେଜ ମ୍ୟାଟେରିଆଲ ଗୁଡା ଆନସ୍ ଥ୍ରୁରେ ଆମର କଣ ମାନେ ଏକ୍ସକ୍ରିଟ ହେଲା। ତ ଏଠି କଣ ହେଲା ନା ଇଲିଓଷ୍ଟୋମିରେ କଣ ହୁଏ ନା ଆମର ଇଲିୟମ ପାର୍ଟ ଆନସ୍ ପାର୍ଟରୁ ବହୁତ ଉପରେ ସେଟା ରହିଲା। ଇଲିଓଷ୍ଟୋମି ହଉ କି କୋଲୋଷ୍ଟୋମି ହଉ, ଏଇ ଜାଗାରେ କଣ ଆମର ଟିକେ ଉପର ପାର୍ଟରେ ଆମର କଣ ହୁଏ, ଓପନିଂଟା ହୁଏ। ତ ଯେତେବେଳେ କଣ ପାଇଁ ହୁଏ ନା ଧର କିଛି ଆମର ଡାଇରେକ୍ଟ ଆମେ ନର୍ମାଲି ଯଦି ଆମେ ଷ୍ଟୁଲ ପାସ୍ କରିପାରୁନେ, ତ କିଛିଟା ରିଜନରେ ସର୍ଜିକାଲ ୱେରେ ଇଲିଓଷ୍ଟୋମି ବା କୋଲୋଷ୍ଟୋମି କରିକି ଆମର ତାଠୁ ଟିକେ ଅପର ରିଜିଅନରେ ଆମର କଣ ହୁଏ, ଷ୍ଟୁଲ ପାସ୍ ହୁଏ। ତ ଯେହେତୁ ଅପର ରିଜିଅନରେ ଷ୍ଟୁଲ ପାସ୍ ହୁଏ, ତ ସେତେବେଳେ କଣ ହୁଏ ନା ଆମର ମାନେ ଇଣ୍ଟେଷ୍ଟାଇନରେ ଯେତିକି ଆବଜର୍ପସନ ହବା କଥା ୱାଟରର, ସେତିକି ନ ହେଇକି ଅପର ପାର୍ଟରୁ ଡାଇରେକ୍ଟ ଆମର ଷ୍ଟୁଲ ସହିତ ଆମର କଣ ୱାଟରଟା ବଡିରୁ ଆଉଟପୁଟ ହେଇଯାଏ। ଠିକ ଅଛି, ମାନେ ୱାଟରଟା ବଡିରୁ ବାହାରିଯାଏ। ତ ସେଇ କେସରେ କଣ ହୁଏ ନା ଫ୍ଲୁଇଡ ଭଲ୍ୟୁମ ଡେଫିସିଟ ଅବଭିୟସଲି ଦେଖାଯିବ। ତ ଆମର ଏଇଠୁ ଆମେ ଅଲରେଡି ଜାଣିଦେଲେ, ତ ଆନ୍ସର କଣ ହବ ନା ଅପସନ ଏ। ତାପରେ ଅପସନ ବି କଣ କହିଲା ନା କ୍ଲାଏଣ୍ଟ ୱିଥ ହାର୍ଟ ଫେଲିୟର। ମୁଁ ଅଲରେଡି ଡିସ୍କସ କରିସାରିଥିଲି ହାର୍ଟ ଫେଲିୟର କେସରେ କଣ ହୁଏ। ହାର୍ଟ ଫେଲିୟର କେସରେ ତମର କଣ ବଡି ଫ୍ଲୁଇଡ ଭଲ୍ୟୁମ ଏକ୍ସେସ ହେଇଯାଏ, ବଡି ଇଡିମା ହୁଏ। କଣ ପାଇଁ ନା ହାର୍ଟଟା ଭଲସେ ଫଙ୍କସନ କରିପାରେନି, ହାର୍ଟ ମାନେ ଭଲରେ ପମ୍ପ କରିପାରେନି, ତ ବଡିରେ ଫ୍ଲୁଇଡଟା ଜମିକି ରୁହେ, ତ ସେଠି ଫ୍ଲୁଇଡ ଭଲ୍ୟୁମ ଏକ୍ସେସ ହେଇଯାଏ। ତ ଅପସନ ବି ବି ହବନି। ତାପରେ ଅପସନ ସି କଣ କହିଲା ନା client on long term steroid therapy. Client on long term steroid therapy already ମୁଁ କହିସାରିଛି କି ଆମର କଣ ଆଲଡୋଷ୍ଟିରନ ହରମୋନ ଲେବୁଲ ଯଦି ଆମର ବଢୁଛି, ଷ୍ଟିରଏଡ ବି ଆମର ବଢିଲେ କଣ ହବ? ସୋଡିୟମ ୱାଟର ରିଟେନସନ ବଢିବ। ଯଦି ଆମେ ମାନେ ଆର୍ଟିଫିସିଆଲ ଷ୍ଟିରଏଡ ନଉଛନ୍ତି, ଯଦି ଲଙ୍ଗ ଟର୍ମ ମାନେ ବହୁତ ଦିନ ହେଲାଣି ନେଲେଣି, କିମ୍ବା ନଉଛନ୍ତି ରେଗୁଲାରଲି, ତ ସେଇ ଜାଗାରେ କଣ ହବ? ଷ୍ଟିରଏଡ ଲେବୁଲ ବଢିଲା। ତ ଷ୍ଟିରଏଡ ଲେବୁଲ ବଢିଲା ତ କଣ ହବ? ସୋଡିୟମ ୱାଟର ଲେବୁଲ ବି ବଢିବ। ତ ଏଠି କଣ ହବ ନା ଫ୍ଲୁଇଡ ଭଲ୍ୟୁମ ଏକ୍ସେସ ହେଇଯିବ। ତାପରେ ଡି ରେ କଣ କହିଲା? Client receiving frequent wound irrigation. Wound irrigation କହିଲା। ତ ଇରିଗେସନ ମାନେ କଣ? ଇରିଗେସନ ମାନେ ହେଲା, ନର୍ମାଲି ଇରିଗେସନ ମାନେ ନା ୱାଶ ଆଉଟ। ମାନେ କଣ କରିବା? ଆମେ ଜିନିଷଟାକୁ ସଫା କରିକି ବାହାର କରିବା, ୱାଶ ଆଉଟ କରିବା। ତ ଇରିଗେସନ ଦେଖିଥିବ ନର୍ମାଲି କି ଜାଣିଥିବ, ଶୁଣିଥିବ, ବ୍ଲାଡର ଇରିଗେସନ ହୁଏ ଆମର ହସ୍ପିଟାଲ ସେକ୍ଟରରେ, ଅଲଗା wound irrigation, different different irrigation ହୁଏ। ତ ଇରିଗେସନରେ କଣ କରାଯାଏ? ମାନେ ଲିଟର ଲିଟର NS ରେ ଆମର କଣ ୱାଶ ଆଉଟ କରାଯାଏ। ସେ ମାନେ ଯୋଉ ପାର୍ଟକୁ ଆମର ଇରିଗେସନ କରିବାର ଥାଏ, ସେଇ ପାର୍ଟରେ ୱାଶ ଆଉଟ କରାଯାଏ। ତ ସେଇ କେସରେ କଣ ଲିଟର ଲିଟର ଫ୍ଲୁଇଡ ୟୁଜ ହୁଏ। ତ ସେଇ ଯେତେବେଳେ ଲିଟର ଲିଟର ଫ୍ଲୁଇଡ ୟୁଜ ହୁଏ, ତ ସେଇଟା ଆମର ବଡି ପାର୍ଟ ଭିତର ଦେଇକି ଫ୍ଲୁଇଡଟା ତାପରେ ୱାଶ ଆଉଟ ହୁଏ। ତ ସେଇ କେସରେ କଣ ହବ? ଏମିତି ତ ନୁହଁ ପୁରା ଯେତିକି ଆମେ ଇନପୁଟ ଦେଲେ ପୁରା ସେତିକି ଆଉଟପୁଟ ହେଇଯିବ, ସେମିତି ତ ହବନି। କିଛିଟା ତ କିଛି ପରସେଣ୍ଟ ୱାଟର ମାନେ ଫ୍ଲୁଇଡ ତ ଆମର ବଡିରେ ରହିଯିବ। ତ ସେଇ କେସରେ କଣ ହବ? ତ ଏମିତି ଫ୍ରିକୁଏଣ୍ଟ ମାନେ ଏମିତି ସବୁବେଳେ ଆମେ ଯଦି ଇରିଗେସନ କରିବା, କିଛି ପାର୍ଟ ରହି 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 ସେଠି କଣ ହବ? ଫ୍ଲୁଇଡ ଡିପୋଜିଟ ହବ। ଫ୍ଲୁଇଡ ଡିପୋଜିଟ ହେଲା ପରେ କଣ ସେଠି ଫ୍ଲୁଇଡ ଭଲ୍ୟୁମ ଏକ୍ସେସ ହବ। ତ ଅପସନ ଡି ବି ଆମର ଆନ୍ସର ହବନି। ଠିକ ଅଛି, ବୁଝିହେଲା? କିଛି ବି ଡାଉଟ ହଉଛି ଯଦି ସାଙ୍ଗେ ସାଙ୍ଗେ କମେଣ୍ଟ ବକ୍ସରେ କମେଣ୍ଟ କର, ମୁଁ ଡାଉଟ କ୍ଲିୟର କରିବା ପାଇଁ ରେଡି ଅଛି। ଠିକ ଅଛି, ନେକ୍ସଟ ଦେଖ, ତମର ଏମିତି ଏନକ୍ଲେକ୍ସ ପାଟର୍ନରେ ମୁଁ ଟପିକ ୱାଇଜ ଏମିତି କ୍ୱେଶ୍ଚନ ଆନ୍ସର ଡିସ୍କସନ କରିବି। ଠିକ ଅଛି। ହଁ, ନେକ୍ସଟ କ୍ୱେଶ୍ଚନ କଣ କହିଲା? ଏବେ ଆଇଲା ଗୋଟେ ଭଲ କ୍ୱେଶ୍ଚନ। ତ କ୍ୱେଶ୍ଚନ କଣ କହିଲା? The physician has documented insensible fluid loss. ଦେଖ, କ୍ୱେଶ୍ଚନ ଭଲସେ ବୁଝ। Physician has documented insensible fluid loss of approximately 800 ml daily. Nurse plans to monitor the patient knowing that insensible fluid loss occurs through which type of excretion? ପ୍ରଶ୍ନକୁ ଭଲସେ ବୁଝ, କଣ କହିଲା ଦେଖ। ସେ କହିଲା କି ଜଣେ ଫିଜିସିଆନ ତାଙ୍କ ପେସେଣ୍ଟ ଡକୁମେଣ୍ଟରେ ଲେଖିଛନ୍ତି କି କଣ ନା ପେସେଣ୍ଟର ଇନସେନ୍ସିବୁଲ ଫ୍ଲୁଇଡ ଲସ୍ ଡେଲି କେତେ ହଉଛି? ଆପ୍ରୋକ୍ସିମେଟଲି 800 ml ହଉଛି। ତ ଏଠି ନର୍ସ କଣ କଲା? ତ ନର୍ସ ଏଠି ମନିଟର କଲା କଣ ନା ଏଇ ଯୋଉ ଇନସେନ୍ସିବୁଲ ଲସ୍ ଟା ଯୋଉ ହଉଛି ପେସେଣ୍ଟର, ସେଟା କୋଉ ଆଉଟପୁଟ ଥ୍ରୁରେ ହଉଛି। ମାନେ ଇନସେନ୍ସିବୁଲ ଯୋଉ ଲସ୍ ଟା ଆମର ହଉଛି, ସେଟା ତ କୋଉ ବାଟେ ଗୋଟେ ମାନେ ଏକ୍ଜିଟ ତ ହଉଥିବ, ତାର ଗୋଟେ କୋଉଟେ ଏକ୍ଜିଟ ପଏଣ୍ଟ ତ ଗୋଟେ ଥିବ କି କୋଉ ପଟୁ ଗୋଟେ ତ ବାହାରୁଥିବ। ତ ପ୍ରଶ୍ନରେ ସିଏ ସେଇଟା ପଚାରିଛି, ଯୋଉ 800 ml ଯୋଉ ପେସେଣ୍ଟର ଡେଲି ଆଉଟପୁଟ ହଉଛି, ସେଟା କୋଉ ଆଉ ମାନେ କୋଉ ଏକ୍ଜିଟ ପଏଣ୍ଟରେ ହଉଛି। ତ ଚାଲ ଆମେ ଡିସ୍କସ କରିବା। ତ ଫାଷ୍ଟ ଆମେ ଜାଣିବା ଆମର ଫ୍ଲୁଇଡ ଲସ୍ କେତେ ପ୍ରକାର। ଠିକ ଅଛି, ତ ଫ୍ଲୁଇଡ ଲସ୍ କେତେ ପ୍ରକାରର? ଦେଖ, ନର୍ମାଲି ଫ୍ଲୁଇଡ ଲସ୍ ହେଲା ଦି ପ୍ରକାର, ଗୋଟେ ହେଲା ସେନ୍ସିବୁଲ ଲସ୍ ଆଉ ଗୋଟେ ହେଲା ଇନସେନ୍ସିବୁଲ ଲସ୍। ସେନ୍ସିବୁଲ ଲସ୍ କଣ ନା ସେନ୍ସିବୁଲ ଲସ୍ ଆମେ କଣ ହୁଏ, ଯୋଉଟା କି ଆମେ ଜାଣିପାରୁ, ଯୋଉଟା କି ଆମେ ସେନ୍ସ ଆଉଟ କରିପାରୁ ଜିନିଷଟାକୁ, ସେଇ ସେନ୍ସ ଆଉଟ କଲା ଆମ ଜାଣିବା ଭିତରେ ଯୋଉ ଫ୍ଲୁଇଡଟା ଆମର ଲସ୍ ହୁଏ, ତାକୁ କୁହାଯାଏ ସେନ୍ସିବୁଲ ଲସ୍। ଯେମିତିକି ଏକ୍ଜାମ୍ପଲ, ଆମେ ୟୁରିନ୍ ପାସ୍ କରୁଛେ କି ଆମର ମୋସନ ପାସ୍ କରୁଛେ କି ବାୱେଲ ପାସ୍ ହଉଛି, ସେଇଟାକୁ କୁହାଯାଏ ଆମର ସେନ୍ସିବୁଲ ଲସ୍। ଠିକ ଅଛି, ସେଇଟା ଆମେ ଜାଣିପାରୁଛନ୍ତି ନା, ଆମେ ୟୁରିନେଟ୍ କଲାବେଳେ ଆମେ ଜାଣିପାରୁଛନ୍ତି ନା କି ଆମର ହଁ ୟୁରିନ୍ ପାସ୍ ହଉଛି ବୋଲି, ତ ସେଥିପାଇଁ ତାକୁ ସେନ୍ସିବୁଲ ଲସ୍ କୁହାଗଲା। ଠିକ ଅଛି, ଇନସେନ୍ସିବୁଲ ଲସ୍ କୋଉଟା ନା ଆମେ ଯୋଉଟା ଜାଣିପାରୁନେ କିନ୍ତୁ ସେଇଟା ଆମର ଅଟୋମେଟିକ ଲସ୍ ହେଇ ଚାଲିଛି, ଯୋଉଟା କି ଆମକୁ ଜଣା ପଡେନି କି ଏଇଟା ଆମର ଲସ୍ ହଉଛି ବୋଲି। ଠିକ ଅଛି, ଯେମିତିକି କଣ ସ୍ୱେଟିଂ ହେଲା। ଠିକ ଅଛି, ସ୍ୱେଟିଂ ହେଲା କି ଆମର ରେସ୍ପିରେସନ ଥ୍ରୁରୁ ହେଲା। ରେସ୍ପିରେସନ ଥ୍ରୁରୁ କେମିତି ହୁଏ ନା ଆମର ଏୟାର ଏକ୍ସଚେଞ୍ଜ ହୁଏ, ତ ଭେପର ଥ୍ରୁରେ ଆମର କିଛିଟା ଆମାଉଣ୍ଟର ଇନସେନ୍ସିବୁଲ ଲସ୍ ହୁଏ। ଠିକ ଅଛି, ତ ସବୁଠୁ ଅଧିକ ଇନସେନ୍ସିବୁଲ ଲସ୍ କାହା ଥ୍ରୁରେ ହୁଏ ନା ଆମର ସ୍କିନ୍, ସ୍ୱେଟିଂ କହିଲି ନା ଫାଷ୍ଟ, ତ ସ୍କିନ୍ ଥ୍ରୁରେ ଆମର ଇନସେନ୍ସିବୁଲ ଲସ୍ କେତେ ହୁଏ? ଆମର ପର ଡେ ସ୍କିନ୍ ଥ୍ରୁରେ 700ରୁ 800 ml ଆମର କଣ ଲସ୍ ହେଇଥାଏ, ଫ୍ଲୁଇଡ ଲସ୍ ହେଇଥାଏ। ଠିକ ଅଛି, ଆଉ ବାକି ରହିଲା ରେସ୍ପିରେସନ ଥ୍ରୁରେ ଆଉ GIT ଥ୍ରୁରେ, ଏଇଟା ଆମର ନେଗ୍ଲିଜିବୁଲ ଆମାଉଣ୍ଟ ଆମର କଣ ଫ୍ଲୁଇଡ ଲସ୍ ହୁଏ, ସେଟାକୁ ଏତେ ଧରାଯାଏନି। ସେ 200 ml ଆଉ GIT ର ସେମିତି 100 ml, ଏମିତି ଟାଇପର ନେଗ୍ଲିଜିବୁଲ, ସେଟା ଜଣା ବି ପଡେନି କି ସେଟା ଧରା ବି ଯାଏନି। ଠିକ ଅଛି, ତ ମେନ୍ ଆମର କଣ ସ୍ୱେଟିଂ ହୁଏ, ଯୋଉଟା ଆମ ସ୍କିନ୍ ଥ୍ରୁରେ ହୁଏ। ଠିକ ଅଛି, ତ ଆଉ ଗୋଟେ ଜିନିଷ ଏଠି ଦେଖ, ତ ଏଇ ଡିସ୍କସନ ଥ୍ରୁରେ ଆଉ ଗୋଟେ ନୂଆ ଜିନିଷ ମୁଁ ତମକୁ କହୁଛି, ଜାଣିଥାଅ, ହସ୍ପିଟାଲ ସେଟଅପରେ ଯଦି ସେଇ ରିଲେଟେଡ କିଛି ଭୁଲ ହେଲା ତା କେମିତି ବଞ୍ଚିବ। ଠିକ ଅଛି, ତମେ ଜାଣିଥିବ ଆମେ ପେସେଣ୍ଟ ମାନଙ୍କର କ'ଣ ଇନଟେକ୍ ଆଉଟପୁଟ୍ ଚାର୍ଟ ମେଣ୍ଟେନ୍ କରନ୍ତି। ICU ହେଲା କି ଆମର ଏମର୍ଜେନ୍ସି ବେସିସରେ ହେଲା, ଇନଟେକ୍ ଆଉଟପୁଟ୍ ଚାର୍ଟ ମେଣ୍ଟେନ୍ କରନ୍ତି। ତ ସପୋଜ ଗୋଟେ ତମର ହ୍ୟାଣ୍ଡ ଓଭର କାହାକୁ ମିଳିଛି ନା ଗୋଟେ kidney patient, kidney failure patient ବା କିଡନୀ ଡିଜିଜ ପେସେଣ୍ଟ ମିଳିଛି। ଧର ତାର ୟୁରିନ୍ ଆଉଟପୁଟ୍ ଜିରୋ, କିଛି ତାର ୟୁରିନ୍ ଆଉଟପୁଟ୍ ହଉ ହିଁ ନାହିଁ, ଠିକ ଅଛି। କିନ୍ତୁ ସପୋଜ ତାର ଆଜିର ଧର ଆଉ ମାନେ ଇନଟେକ୍ ଧର ହେଇଛି କେତେ, 2000 ml intake ଧର ତାର ହେଇଛି। ସେତିକି କିଡନୀ ପେସେଣ୍ଟଙ୍କର ଇନଟେକ୍ ନିଆଯାଏନି, ମୁଁ ଗୋଟେ କହୁଛି, ଧରିନିଅ 2000 ml intake ହେଇଛି ତାର, ହେଲା। ତ ତାର ଆଉଟପୁଟ୍ ତ ତମେ ଅଲରେଡି ଜାଣିଛ, କିଡନୀ ପେସେଣ୍ଟ ତ ଆଉଟପୁଟ୍ ଜିରୋ ଆସିବ, ତମେ ଜାଣିଛ। ତ ତମେ କାମ କରିବା ପାଇଁ ଅଧିକ ପଡିବନି ବୋଲି କିଛି ମେଜରମେଣ୍ଟ ନାହିଁ, କିଛି ଦେଖିଲନି, ଡାଇରେକ୍ଟ ଆଉଟପୁଟ୍ ଚାର୍ଟରେ କଣ ପକେଇଦେଲ ନା ଆଉଟପୁଟ୍ ଜିରୋ। ଯେତେବେଳେ ଡକ୍ଟର ରାଉଣ୍ଡରେ ଆସିବେ, ଦେଖିବେ କିଡନୀ ପେସେଣ୍ଟ ଆଉଟପୁଟ୍ ଜିରୋ, ତ ସେଇଠି ସାଙ୍ଗେ ସାଙ୍ଗେ ଧରା ପଡିଯିବ। କାହିଁକି ନା ତାର ଇନସେନ୍ସିବୁଲ ଲସ୍ ତ ହେଇଥିବ ନା, ଇନସେନ୍ସିବୁଲ ଲସ୍ ତ ଆମର ହେଇଥିବ ସ୍କିନ୍ ର, ସ୍କିନ୍ ମାନେ ସ୍ୱେଟିଂ ଥ୍ରୁରେ, ମାନେ ସ୍ୱେଟିଂ ରେ ହେଇଥିବ। ତ ଇନସେନ୍ସିବୁଲ ଲସ୍ ଆମର ନର୍ମାଲି କେତେ? ନର୍ମାଲି ମୁଁ କହିଲି 700ରୁ 800। ଧର 2000 ଆମର ଇନଟେକ୍ ହେଇଛି, ତ ଇନସେନ୍ସିବୁଲ ଲସ୍ କେତେ ହେଲା? 700ରୁ 800। ଧର 700 ml ଧର ଇନସେନ୍ସିବୁଲ ଲସ୍ ହେଲା, ତ 2000ରୁ 700 ଗଲେ କେତେ? ଆଉ ବାକି ରହିଲା କେତେ? 1300। ବୁଝିହେଲା ନା ନାଇଁ? 2000ରୁ ଆମର 2000 ml intake, output ହେଲା ଆମର କେତେ? 700। ତାହେଲେ କେତେ ଫାଇନାଲ କେତେ ଆନ୍ସର ହେଲା ଆମର? 1300 ml ଆହୁରି ରହିଲାଣି। ବୁଝି ହଉଛି ନା ନାଇଁ? ତ ସେଇଠି ଆମେ କଣ କରିବା? ତ ଆମର ଯେତେବେଳେ ଟୋଟାଲ ଆମର ଯେତେବେଳେ ଲେଖା ହୁଏ ଚାର୍ଟରେ, ତ ସେଇ ଜାଗାରେ ଆମେ କଣ, ସେଠି କଣ ହବ, ଆମର ଇନଟେକଟା ଟୋଟାଲ 2000 ଲେଖିଦେଲେ, ଆଉଟପୁଟ୍ ଜିରୋ ରଖିଦେଲେ, ସେଠି ଗାଳି ଶୁଣିବ। ତ ସେଠି ଇନସେନ୍ସିବୁଲ ଲସ୍ ବି ଆମର ଜଣାଥିବା ଦରକାର କି ଆମର ଏତିକି ହୁଏ। ତ ସେଇ ଜାଗାରେ ଯେତେବେଳେ ଆମେ ଟୋଟାଲ କରିକି ଲେଖନ୍ତି ଚାର୍ଟରେ, ତ ସେଇ ଜାଗାରେ ଆମକୁ କଣ ଲେଖିବା ପାଇଁ ପଡିବ? 1300 ml ବୋଲି ଲେଖିବା ପାଇଁ ପଡିବ। ତ ଏଇ ଜିନିଷ ସବୁ ଏଇଟା ମନେ ରଖିବା କଥା କି ଆମର ଇନସେନ୍ସିବୁଲ ଲସ୍ ହୁଏ, ସେନ୍ସିବୁଲ ଲସ୍ ହୁଏ। ତ ସେନ୍ସିବୁଲ ଲସ୍ ଟା ତ ଆମେ ଦେଖୁଛନ୍ତି, ଜାଣିପାରିବା, ହେଲେ ଇନସେନ୍ସିବୁଲ ଲସ୍ ଆମେ ଜାଣିପାରିବାନି। କିନ୍ତୁ ଆମକୁ ଜଣାଥିବା କଥା କି ଇନସେନ୍ସିବୁଲ ଲସ୍ ଏତିକି ହୁଏ, ଡେଲି ବେସିସରେ ଏତିକି ହୁଏ। ତ ଆମେ ସେଇଟା ଜାଣିଥିଲେ ସେଇଭଳିଆ ଜିନିଷରୁ ଆମେ ବଞ୍ଚି ପାରିବା, ଠିକ ଅଛି। ଗାଳି ଫାଳି ଶୁଣିବନି ଆଉ କଣ। ଆଉ ନହେଲେ ଏମିତି ଲେଖିଦବ ଜିରୋ, ସେଟା କେବେ ସମ୍ଭବ କି? ସମ୍ଭବ ନୁହଁ। ଝାଳ ତ ଜଣଙ୍କର ବାହାରିବ ନା, କିଡନୀ ପେସେଣ୍ଟ ହଉ ମାନେ ପରିସ୍ରା ନ ହଉ, ଝାଳ ତ ବାହାରୁଥିବ ନା। ଆଉ ଝାଳଟା ବାହାରୁଥିବ, ସେଇଟା ତାର ଆଉଟପୁଟ୍ ହେଲାନି କି? ଆଉ ତମେ ସେଇଟା ଜାଣିନଥିବ, ଲେଖିଦବ ଜିରୋ, ଶୁଣିବ ଭଲସେ, ଗାଳି ଶୁଣିବ, ହେଲା। ତ ଅପସନ ଆମେ ଦେଖିବା ଚାଲ। ଫାର୍ଷ୍ଟ ଅପସନ କଣ କହିଲା ନା ୟୁରିନାରୀ ଆଉଟପୁଟ୍, ଠିକ ଅଛି। ୟୁରିନାରୀ ଆଉଟପୁଟ୍ ମୁଁ ଅଲରେଡି କହିସାରିଲିଣି, ସେନ୍ସିବୁଲ ଲସ୍ ଇନସେନ୍ସିବୁଲ ଲସ୍ କଣ ହେଲା କହିସାରିଲିଣି। ତ ୟୁରିନାରୀ ଆଉଟପୁଟ୍ ନର୍ମାଲ ଆମେ ଯୋଉ ୟୁରିନେଟ୍ କରୁଛେ ବା ପରିସ୍ରା କରୁଛେ, ତ ସେଇଟା କହିଲା। ତ ଏଇଟା ଅପସନ ଏ ତ ହବନି, ଭୁଲ। ଉଣ୍ଡ ଡ୍ରେନେଜ, ଉଣ୍ଡ ଡ୍ରେନେଜ ବି ସେଇଭଳିଆ ଆମେ ଜାଣିପାରୁଛେ। ଆମକୁ ଫାଷ୍ଟ ଉଣ୍ଡ ଡ୍ରେନେଜ କଣ, ମାନେ ଆମେ ଯେତେବେଳେ ବି ଉଣ୍ଡ ଡ୍ରେନେଜ ଗୋଟେ କରାହଉଛି, ଯେକୌଣସି ମେଡିକାଲ ପ୍ରୋସିଜର କରାହଉଛି, ଆଗେ ପେସେଣ୍ଟକୁ ମାନେ ପେସେଣ୍ଟ କିମ୍ବା ପେସେଣ୍ଟ ଟୁ କନସେଣ୍ଟ ନିଆହଉଛି କି ପେସେଣ୍ଟ ରିଲେଟିଭ ଟୁ କନସେଣ୍ଟ ନିଆହଉଛି, ତାପରେ ଯାଇକି ଏଇ ସବୁ ଜିନିଷ କରାହଉଛି, ଯେକୌଣସି ମେଡିକାଲ ପ୍ରୋସିଜର ହଉ ପଛେ, ଠିକ ଅଛି। ତ ଏଟା ବି ଆମକୁ ଜଣା ପଡିଲା, ଏଟା ବି ସେନ୍ସିବୁଲରେ ଗଲା, ଠିକ ଅଛି। ତାପରେ ଆଇଲା ଇଣ୍ଟେଗୁମେଣ୍ଟାରୀ ଆଉଟପୁଟ। ଇଣ୍ଟେଗୁମେଣ୍ଟାରୀ କଣ? ଇଣ୍ଟେଗୁମେଣ୍ଟାରୀ ସିଷ୍ଟମ କଣ? Skin related. Skin related ଏବେ ଜଷ୍ଟ ମୁଁ କହିଲି ଇନସେନ୍ସିବୁଲ ଲସ୍ ଆମର କୋଉ ଥ୍ରୁରେ ହୁଏ? ସ୍କିନ୍ ଥ୍ରୁରେ ହୁଏ, ସ୍ୱେଟିଂ ଯୋଉଟା ହେଲା। ତ ହେଲା ଆନ୍ସର ଆମର ଏଠି କଣ ହେଲା ନା ଇଣ୍ଟେଗୁମେଣ୍ଟାରୀ ଆଉଟପୁଟ, ଅପସନ ସି ହେଲା ଆମର ଆନ୍ସର, ଠିକ ଅଛି। ତାପରେ GIT tract, gastro intestinal tract ହେଲା, ଅପସନ ଡି ଦେଲା। ତ ଅଲରେଡି ମୁଁ କହିସାରିଲିଣି GIT ଟ୍ରାକ୍ଟରେ ଇନସେନ୍ସିବୁଲ ଲସ୍ ହୁଏ, ତ ସେଟା ନେଗ୍ଲିଜିବୁଲ, ସେଥିପାଇଁ ଧରା। ତ ଆମର ଆନ୍ସର ଏଠି ଫାର୍ଷ୍ଟ ପ୍ରାୟୋରିଟି କଣ ରହିଲା? ଇଣ୍ଟେଗୁମେଣ୍ଟାରୀ ଆଉଟପୁଟ, ଠିକ ଅଛି। ହଉ, ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନରେ କଣ କହିଲା? A patient having heart failure who receiving IV diuretics, nurse suspects that patient experiencing fluid volume deficit. Again fluid volume deficit question ପଚାରିଲା। ତ which assessment finding would the nurse note in a client with this condition? ତ କ୍ୱେଶ୍ଚନ ରୁ ଆମକୁ ବୁଝା ପଡିଲା କଣ? ଗୋଟେ ହାର୍ଟ ଫେଲିୟର ପେସେଣ୍ଟ, ମୁଁ ଅଲରେଡି କହିଥିଲି ହାର୍ଟ ଫେଲିୟର ପେସେଣ୍ଟ ମାନେ ଡାଇୟୁରେଟିକ୍ସ ତାର ନିହାତି ଚାଲିବ। ସବୁ ହାର୍ଟ ଫେଲିୟର ପେସେଣ୍ଟ ମାନଙ୍କର ଡାଇୟୁରେଟିକ୍ସ ନିହାତି ଚାଲେ। କଣ ପାଇଁ ନା ହାର୍ଟ ଫେଲିୟର କେସରେ କଣ ହେଇଯାଏ, ଅଲରେଡି କହିସାରିଛି, ଫ୍ଲୁଇଡ ଭଲ୍ୟୁମ ଏକ୍ସେସ ହେଇଯାଏ। ତ ଫ୍ଲୁଇଡ ଭଲ୍ୟୁମ କମେଇବା ପାଇଁ କଣ ଆମର ଡାଇୟୁରେଟିକ୍ସ ୟୁଜ ହୁଏ। ତ ସେ ସେଇଆ କହିଲା, ହାର୍ଟ ଫେଲିୟର ପେସେଣ୍ଟ, ତ ତା କେସରେ ଆମର ଡାଇୟୁରେଟିକ୍ସ ୟୁଜ ହଉଛି, ତ ତାର ଫ୍ଲୁଇଡ ଭଲ୍ୟୁମ ଅଧିକ ଡାଇୟୁରେଟିକ୍ସ ୟୁଜ ହେଇଛି, ତ ଫ୍ଲୁଇଡ ଭଲ୍ୟୁମ ଡେଫିସିଟ ଦେଖା ଦେଇଛି। ତ ଫ୍ଲୁଇଡ ଭଲ୍ୟୁମ ଡେଫିସିଟ ଦେଖା ଦେଇଛି, ତ ସେ କହିଲା କ'ଣ, କ୍ୱେଶ୍ଚନ ଆମକୁ ପଚାରିଛି କ'ଣ, ତ ଦିଆଯାଇଥିବା ଚାରିଟା ଯୋଉ ଅପସନରୁ କୋଉ କଣ୍ଡିସନଟାରେ ଆମର ଫ୍ଲୁଇଡ ଭଲ୍ୟୁମ ଡେଫିସିଟ୍, ମାନେ ସରି, ଏଇ ଯୋଉ ଚାରିଟା କଣ୍ଡିସନରେ, ମାନେ ଫ୍ଲୁଇଡ ଭଲ୍ୟୁମ ଡେଫିସିଟରେ ଏଇ ଚାରିଟା କଣ୍ଡିସନ ଭିତରୁ କୋଉ କଣ୍ଡିସନଟା ଆମକୁ ଶୋ କରିବ? ଠିକ ଅଛି, ବୁଝା ପଡ଼ିଲା? ମାନେ ଫ୍ଲୁଇଡ ଭଲ୍ୟୁମ ଡେଫିସିଟ୍ ପାଇଁ ଏଇ ଚାରିଟା କଣ୍ଡିସନ ଭିତରୁ ଆମକୁ କୋଉ କଣ୍ଡିସନଟା ଆପ୍ରୋପ୍ରିଏଟ ଶୋ କରିବ? ତ ଚାଲ ଡିସ୍କସ କରିବା ଆଉ କଣ। ଠିକ ଅଛି। ତ ଏବେ ଦେଖ, ଆମେ ତଳ ଅପସନ ଆଡୁ ଯିବା, ହେଲା? ତଳ ଅପସନ ଆଡୁ ଯିବା। ତ ଅପସନ ଡି ରେ କଣ କହିଲା? ଇନକ୍ରିଜଡ ରେସ୍ପିରେସନ ଆଣ୍ଡ ବିପି। ମୁଁ ଅଲରେଡି କହିସାରିଛି ନା, ଆମର କଣ, ଯେତେବେଳେ ଫ୍ଲୁଇଡ ଭଲ୍ୟୁମ ଏକ୍ସେସ ହୁଏ, ସେଇ କେସରେ ଆମର କଣ ରେସ୍ପିରେସନ, ବ୍ଲଡ ପ୍ରେସର, ତାପରେ ଫ୍ଲୁଇଡ ଭଲ୍ୟୁମ ବଢିଯାଏ, ତାପରେ ଆମର କଣ କ୍ରାକଲ ସାଉଣ୍ଡ ହୁଏ। କ୍ରାକଲ ସାଉଣ୍ଡ ସବୁବେଳେ ମନେ ରଖିବ, ସେଟା ଲଙ୍ଗସର ଆବନର୍ମାଲ ସାଉଣ୍ଡଟା ହେଲା। ଫ୍ଲୁଇଡ ଭଲ୍ୟୁମ ଏକ୍ସେସ ହେଲେ ଲଙ୍ଗସରେ ବି ପାଣି ଜମେ, ନ୍ୟୁମୋନିଆ, କ୍ରାକଲ ସାଉଣ୍ଡ ଏଇସବୁ ଆମର ଶୋ ହେଇଥାଏ। ତ ଇନକ୍ରିଜ ରେସ୍ପିରେସନ ବିପି କୋଉ କେସରେ ଦେଖାଗଲା? ଫ୍ଲୁଇଡ ଭଲ୍ୟୁମ ଏକ୍ସେସରେ ଦେଖାଗଲା। ତ ଆମର ଅପସନ ଡି ହବ କି? ଅପସନ ଡି ଜମା ହବନି। ତାପରେ ଅପସନ ସି ରେ କଣ କହିଲା? Decreased hematocrit and increased urine output। ଠିକ ଅଛି। ତ ଡିକ୍ରିଜ ହେମାଟୋକ୍ରିଟ, ତ ଆମର ଡିକ୍ରିଜ ହେମାଟୋକ୍ରିଟ ମୁଁ ସେତେବେଳେ ବି କହିସାରିଥିଲି ଅଲରେଡି କି ହେମାଟୋକ୍ରିଟ କମିଯାଏ କେତେବେଳେ? ଯେତେବେଳେ ଫ୍ଲୁଇଡ ଭଲ୍ୟୁମ ଏକ୍ସେସ ହୁଏ। ବୁଝିହେଲା? ଫ୍ଲୁଇଡ ଭଲ୍ୟୁମ ଏକ୍ସେସ ହେଲା ମାନେ ହେମାଟୋକ୍ରିଟ କମିଲା। କେମିତିଆ ନା, ଯେତେବେଳେ ଆମର କଣ ବ୍ଲଡ ଟା ଆମର କଣ ଡାଇଲ୍ୟୁଟ ହେଇଗଲା, ଫ୍ଲୁଇଡ ଅଧିକ ହେଲା ଆମର ବଡିରେ, ତ ବ୍ଲଡ ବି ଥିନ୍ ହେଲା, ଡାଇଲ୍ୟୁଟ ହେଲା। ତ ଅବଭିୟସ କଥା, ବ୍ଲଡ ର ଆମର କଣ ତାର ବ୍ଲଡ ର ଆମର ଯାହାବି ଆମର ଇଏ କଣ୍ଟେଣ୍ଟ ଗୁଡା ରହିଲା, ସେ ବି ଡାଇଲ୍ୟୁଟ ହବ, ତ କମିବ ନା। ଧର ଆମେ ଗୋଟେ ଗ୍ଲାସରେ ଧର ଆମେ ପାଣି ନେଇଛନ୍ତି, ପାଣିରେ ଧର ଏତିକି ପାଣି ନେଇଛନ୍ତି, ଏତିକି ବଡ ଗ୍ଲାସରେ ଆମେ ଏତିକି ପାଣି ନେଇଛନ୍ତି, ତା ଦେହରେ ଧର ଆମେ ଯଦି ଏତିକି ଲୁଣ ମିଶେଇଲେ ତ ସେଇଟା ଅତି ମାନେ କଣ ଅଧିକ ଲୁଣିଆ ଲାଗେ, ଅଧିକ ଲୁଣିଆ ଲାଗିବ। ତ ଯଦି ସେଇ ପାଣିରେ ଯଦି ଆମେ ସେଇ ଗ୍ଲାସ ଯଦି ଗ୍ଲାସ ପୁରା ଫୁଲ କରିକି ପାଣି ଭର୍ତ୍ତି କରିଦବା, ତାହେଲେ କଣ ଆମର ନର୍ମାଲି ଆମର ଲୁଣିଆ ଅଂଶଟା କମିଯିବ ନା ନାଇଁ? ତ ସେଇଭଳିଆ ଜିନିଷ। ତ ବ୍ଲଡରେ ଯଦି ଆମର ମାନେ କଣ ଫ୍ଲୁଇଡ ଭଲ୍ୟୁମ ଏକ୍ସେସ ହେଇଗଲା, ଫ୍ଲୁଇଡ ଅଧିକ ବଢିଗଲା, ତ କଣ ହବ ସେଇ ଜାଗାରେ? ଅବଭିୟସଲି ବ୍ଲଡ ଟା ଡାଇଲ୍ୟୁଟ ହବ, ତା କଣ୍ଟେଣ୍ଟ ବି ଡାଇଲ୍ୟୁଟ ହବ। ତ ହେମାଟୋକ୍ରିଟ ହେଲା ବ୍ଲଡ ର କଣ୍ଟେଣ୍ଟ, ତ ବ୍ଲଡ ବି ଡାଇଲ୍ୟୁଟ ହେଲା, ତ ହେମାଟୋକ୍ରିଟ ବି ଡାଇଲ୍ୟୁଟ ହବ। ତ ଏଠି ଆମର କଣ ସେ ଫ୍ଲୁଇଡ ଭଲ୍ୟୁମ ଡେଫିସିଟ ଦେଇଛି, ତ ଆମର କଣ, ସରି, ଫ୍ଲୁଇଡ ଭଲ୍ୟୁମ। ତ ଏଠି କଣ କହିଲା? Fluid volume deficit. ତ ଫ୍ଲୁଇଡ ଭଲ୍ୟୁମ ଡେଫିସିଟ ମାନେ ଫ୍ଲୁଇଡ ଆମର କଣ ବଡିରେ ଜଳୀୟ ଅଂଶ କମିଲା। ତ ବଡିରେ ଯେହେତୁ ଜଳୀୟ ଅଂଶ କମିଲା, ତ ବ୍ଲଡ ର ଭିସ୍କୋସିଟି ଆଉ ମାନେ ଦେଖ, ବ୍ଲଡ ର ଭିସ୍କୋସିଟି ବି ଅଟୋମେଟିକ ବଢିବ ବା ତା ଡେନ୍ସିଟିଟା ଅଟୋମେଟିକ ବଢିବ, ମାନେ ବ୍ଲଡ ଟା କଣ ବେଶୀ ଡେନ୍ସ ହେଇଯିବ। ତ ସେଇ ଜାଗାରେ କଣ ହେମାଟୋକ୍ରିଟ ଲେବୁଲ ବି ବଢିବ। ତ ଏଠି ସିଏ କଣ କହିଛି? ତ ଅପସନ ସି ରେ କହିଛି ଡିକ୍ରିଜ ହେମାଟୋକ୍ରିଟ। ସେ କହୁଛି କି ଅପସନ ମାନେ ହେମାଟୋକ୍ରିଟ ଲେବୁଲଟା କମିଯିବ। ତ ଏଟା ସମ୍ଭବ ନୁହଁ ନା। ହେମାଟୋକ୍ରିଟ ଲେବୁଲ କମିବ କେତେବେଳେ? ଯେତେବେଳେ ଫ୍ଲୁଇଡ ଭଲ୍ୟୁମ ଏକ୍ସେସ ହେବ, ସେତେବେଳେ ହେମାଟୋକ୍ରିଟ ଲେବୁଲ କମିଯିବ। ଆଉ ଫ୍ଲୁଇଡ ଭଲ୍ୟୁମ ଡେଫିସିଟ ହେଲେ ହେମାଟୋକ୍ରିଟ ଲେବୁଲ ବଢିଯିବ। ଠିକ ଅଛି। ତ ଅପସନ ସି ବି ଆମର ହେଲାନି। ତାପରେ କଣ କହିଲା? Lung congestion and increase heart rate। ଠିକ ଅଛି। Lung congestion and increase heart rate already ମୁଁ କହିସାରିଲିଣି। ଯେତେ ବି ସବୁ ଆମର ଭାଇଟାଲ୍ସ ହେଲା, ଇଏ ହେଲା, ସିଏ ହେଲା, ଏଗୁଡ଼ା ଆମର ବଢେ କେତେବେଳେ? ଯେତେବେଳେ ଆମର ଫ୍ଲୁଇଡ ଭଲ୍ୟୁମ ଏକ୍ସେସ ହୁଏ। ଲଙ୍ଗ କଞ୍ଜେସନ କଣ ନା ଆମର ଫ୍ଲୁଇଡ ଭଲ୍ୟୁମ ଯେତେବେଳେ ଏକ୍ସେସ ହୁଏ କେତେବେଳେ? ହାର୍ଟ ଫେଲିୟର କେସରେ ଫ୍ଲୁଇଡ ଭଲ୍ୟୁମ ଏକ୍ସେସ ହେଇଯାଏ। ଯେତେବେଳେ ମାନେ ବିନା ଡାଇୟୁରେଟିକ୍ସରେ ପେସେଣ୍ଟ ଥାଏ, ତ ଫ୍ଲୁଇଡ ଭଲ୍ୟୁମ ଏକ୍ସେସ ହେଇଯାଏ, ତ ଲଙ୍ଗ କଞ୍ଜେସନ ସେଥିପାଇଁ ହୁଏ। ଅଲରେଡି କହିଛି ମୁଁ, ଲଙ୍ଗସରେ ପାଣି ଜମା, ଏମିତି ସେମିତି ଅଲରେଡି କହିସାରିଥିଲି। ତ ସେଇଟା ହିଁ କହିଲା lung congestion and increase heart rate। Heart rate ବି ବଢିବ। ଫ୍ଲୁଇଡ ଭଲ୍ୟୁମ ଏକ୍ସେସ ହେଲା ମାନେ ହାର୍ଟ ରେଟ୍ ବଢିବ, ମୁଁ କହିଥିଲି ଅଲରେଡି। ତ ଇଏ ବି ହବ ନାହିଁ। ତାପରେ ଅପସନ ଏ ରେ କଣ କହିଲା? Weight loss and poor skin turgor। ଠିକ ଅଛି। Weight loss and poor skin turgor। ତ ଅବଭିୟସ କଥା, ଆମର ଫ୍ଲୁଇଡ ଭଲ୍ୟୁମ ଏକ୍ସେସ ରେ କଣ ହୁଏ? ଏଡିମା ହୁଏ, ପେରିଫେରାଲ ଏଡିମା ହୁଏ, ଆମର ପୁରା ମାନେ ଓଭରଅଲ ଏଡିମା ହୁଏ। ତ ସେଥିପାଇଁ କଣ ହୁଏ ନା ୱେଟ ଗେନ୍ ହୁଏ। ଯଦି ଏଡିମା ହଉଛି, ବଡିଟା ଆମର ଫୁଲି ଯାଉଛି, ପାଣି ଜମି ଜମି ବଡି ଫୁଲିଗଲା, ତ ୱେଟ ଗେନ୍ ହବ ନା। ସେଟା ଫ୍ଲୁଇଡ ଭଲ୍ୟୁମ ଏକ୍ସେସ ରେ ହୁଏ। ତ ଏଠି କଣ କହିଲା? ୱେଟ ଲସ୍ ହବ, ପୁଅର ସ୍କିନ୍ ଟର୍ଗର ହବ। ଆଉ ଯେତେବେଳେ ପୁଅର ସ୍କିନ୍ ଟର୍ଗର କେତେବେଳେ ହୁଏ ନା ଫ୍ଲୁଇଡ ଭଲ୍ୟୁମ ଡେଫିସିଟ ମାନେ ଡିହାଇଡ୍ରେସନ ପୁଅର ସ୍କିନ୍ ଟର୍ଗର ହୁଏ। ଯେତେବେଳେ ତମେ ସ୍କିନ୍ ପିଞ୍ଚ କରିବ, ସେ ସେମିତି ଯେମିତି ପିଞ୍ଚ କରିଥିବ ସେମିତି ହିଁ ରହିଯିବ। ତାମାନେ କଣ? ବଡି ଡିହାଇଡ୍ରେଟେଡ ଅଛି, ଫ୍ଲୁଇଡ ଭଲ୍ୟୁମ ଲେସ୍ ଅଛି, ତ ୱେଟ ଲସ୍ ବି ହବ।
ଅବଭିୟସ କଥା। ତ ଆମର ଆନ୍ସର କଣ ହେଲା ଏଠି? Option A. ତାପରେ ଆମେ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ ଆମର କଣ କହିଲା? On review of client records, the nurse determines that which client is at risk for fluid volume excess. Again fluid volume excess ଉପରେ ପ୍ରଶ୍ନ କଲା। ତ ଆମର ପ୍ରଶ୍ନରୁ ବୁଝିଲେ କଣ? ତ କୋଉ ପେସେଣ୍ଟଟା ଏଇ ଚାରିଟା ଅପସନ ଭିତରୁ କୋଉ କେସରେ ଆମେ ଫ୍ଲୁଇଡ ଭଲ୍ୟୁମ ଏକ୍ସେସ୍ ଦେଖିବା ପାଇଁ ମିଳିବ? ଠିକ ଅଛି। ତ ଚାଲ ଆମେ ଗୋଟେ ଗୋଟେ ଅପସନ ଡିସ୍କସ କରିବା। ତ ଅପସନ ଏ ରେ କଣ କହିଲା? Patient taking diuretics who has tenting of skin. ଠିକ ଅଛି। ତ ପେସେଣ୍ଟ ଟେକିଂ ଡାଇୟୁରେଟିକ୍ସ, ଡାଇୟୁରେଟିକ୍ସ ର କାମ କଣ ନା ଡାଇୟୁରେଟିକ୍ସ ର କାମ ହେଲା ମେନ୍ ଫଙ୍କସନ ଡାଇୟୁରେଟିକ୍ସ ର କଣ ନା ଆମର କଣ ବଡି ଫ୍ଲୁଇଡ କୁ ଏକ୍ସକ୍ରିଟ, ମାନେ କଣ ତାର ବଡି ଫ୍ଲୁଇଡ ଯୋଉ ଏକ୍ସେସ ଫ୍ଲୁଇଡ ର କଣ କରେ ସିଏ? ସେଟା ଏକ୍ସକ୍ରିଟ କରାଏ। ସିଏ ଏକ୍ସକ୍ରିଟ କରିବା ପାଇଁ ହେଲ୍ପ, ମାନେ କଣ ୱାଶ ଆଉଟ କରିବା ପାଇଁ, ମାନେ ବାହାରିବା ପାଇଁ ହେଲ୍ପ କରେ ସିଏ। ଠିକ ଅଛି। ତ ଏଠି କଣ ଡାଇୟୁରେଟିକ୍ସ ଗୋଟେ ପେସେଣ୍ଟ ଯଦି ନଉଛି, ତ ସେଇ ଜାଗାରେ କଣ ହବ? ଫ୍ଲୁଇଡ ଭଲ୍ୟୁମ ଡେଫିସିଟ ଦେଖାଯିବ ନା। ତ ସିଏ ଆମକୁ ପଚାରୁଛି ଫ୍ଲୁଇଡ ଭଲ୍ୟୁମ ଏକ୍ସେସ, ତ ଏଇଟା ହବ ହିଁ ନାହିଁ। ଅପସନ ଏ ତ ଆନ୍ସର ହବ ହିଁ ନାହିଁ ତାହେଲେ। ଠିକ ଅଛି। ତ ଅପସନ ବି ତାପରେ କଣ କହିଲା? କ୍ଲାଏଣ୍ଟ ୱିଥ ଇଲିଓଷ୍ଟୋମି। ଦେଖ, client with ileostomy from a recent abdominal surgery. ତ ପେସେଣ୍ଟର ଯାହାର ଇଲିଓଷ୍ଟୋମି ହେଇଛି, ଅଲରେଡି ମୁଁ କହିସାରିଲିଣି, ଇଲିଓଷ୍ଟୋମି ହଉ ବା କଲୋଷ୍ଟୋମି ହଉ, ସେଇ ଜାଗାରେ କଣ ଫ୍ଲୁଇଡ ଭଲ୍ୟୁମ ଡେଫିସିଟ ହେଇଥାଏ। ଠିକ ଅଛି। ମାନେ ଫ୍ଲୁଇଡ ଭଲ୍ୟୁମ କମ ଦେଖାଯାଏ। କଣ ପାଇଁ ନା ଆମର ନର୍ମାଲ ଯେତିକି ଇଣ୍ଟେଷ୍ଟାଇନରେ ୱାଟର ଆବଜର୍ପସନ ହେବା କଥା, ତ ସେଇ ଆବଜର୍ପସନ ହେଇକି ତାପରେ ୱେଷ୍ଟ ମେଟେରିଆଲଟା ଆମର କୋଉଠି ବାହାରେ? ଆନସ୍ ପାର୍ଟରେ ବାହାରେ। ଆନସ୍ ପାର୍ଟରେ ବାହାରେ। ତ ଏଠି କଣ ହୁଏ? କିଛିଟା ମାନେ ଆବନର୍ମାଲିଟି ପାଇଁ, ମାନେ କିଛି ଗୋଟେ ସ୍ପେସିଫିକ କେସ୍ ପାଇଁ ଆମର କଣ ଇଲିଓଷ୍ଟୋମି କରାହେଇଛି। ଇଲିଓଷ୍ଟୋମି କୋଉଠି କରାହୁଏ ନା ଆମର ଟିକେ ଅପର ପାର୍ଟରେ କରାଯାଏ, ମାନେ ଆମର କଣ ଷ୍ଟୋମାକ ରିଜିଅନ, ମାନେ କଣ ଆମର ଲୋୟର ଟ୍ରଙ୍କର ଅପର ପାର୍ଟରେ ହୋଇଥାଏ ସେଟା। ତ ଯେହେତୁ ଅପର ପାର୍ଟରେ ହେଇଛି ଜିନିଷଟା, ତ ସେଇ ଜାଗାରେ କଣ ହବ? ଫ୍ଲୁଇଡ ଭଲ୍ୟୁମ ଡେଫିସିଟ ହବ ନା ସେଇ ଜାଗାରେ। ତ ନର୍ମାଲି ଯଦି ଆମର ଆନାଲ ପାର୍ଟରେ ଆମର କଣ ଷ୍ଟୁଲ ପାସ୍ ହେଇପାରୁନି, ତ ସେଇ କେସରେ କଣ ହୁଏ ନା ଇଲିଓଷ୍ଟୋମି ବା କୋଲୋଷ୍ଟୋମି କରିକି ସେଇ ଜାଗାରୁ ଆମର ଷ୍ଟୁଲଟାକୁ ପାସ୍ ଆଉଟ୍ କରାଯାଏ। ତ ସେଇ କେସରେ କଣ ହବ? ତ ଡାଇରେକ୍ଟ ଯୋଉ ୱାଟର ଆବଜର୍ପସନ ହେବା କଥା ଆମର ଇଣ୍ଟେଷ୍ଟାଇନରେ, ତ ସେଟା ନ ହେଇକି ଷ୍ଟୁଲ ଥ୍ରୁରେ ଏକ୍ସେସ ଫ୍ଲୁଇଡଟା ଆମର କଣ ବାହାରିଯାଏ। ଠିକ ଅଛି। ମାନେ ଷ୍ଟୁଲ ଥ୍ରୁରେ ଫ୍ଲୁଇଡଟା ବି ୱେଷ୍ଟ ଜାଗାରେ ବାହାରିଯାଏ। ତ ସେଇ କେସରେ କଣ ହୁଏ ନା ଫ୍ଲୁଇଡ ଭଲ୍ୟୁମ ଡେଫିସିଟ ଦେଖାଯାଏ। ଠିକ ଅଛି। ତାପରେ ଅପସନ ସି କଣ କହିଲା ନା client requires intermittent GI suctioning. ଠିକ ଅଛି। ତ କଣ କହିଲା? ତା ମାନେ କଣ? କ୍ଲାଏଣ୍ଟ ରିକ୍ୱାର୍ଡ ମାନେ ପେସେଣ୍ଟ ଏମିତି ଗୋଟେ ଅଛି କି ତାର ଫ୍ରିକ୍ୱେଣ୍ଟଲି ଏମିତି ହଉ ସକ୍ସନିଂ କରାଯାଉଛି। ତ ଆମର ବାରମ୍ବାର ସକ୍ସନିଂ କଲେ କଣ ହୁଏ? ଆମେ ସକ୍ସନିଂ କରୁ କାହିଁକି? ଆମେ ଧର ଜିଆଇ ପାର୍ଟରେ, ଆମର ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ପାର୍ଟରେ ଆମେ ସକ୍ସନିଂ କରୁଛେ, ତ ଆମେ ଜିଆଇ କଣ୍ଟେଣ୍ଟ କାଢିବା ପାଇଁ ତ ଆମେ ସକ୍ସନ କରୁଛେ। ତା ସାଙ୍ଗରେ କଣ ଫ୍ଲୁଇଡ ବି ତ ଆସିବ ନା। ଖାଲି ଏମିତି ନୁହଁ କି ହଁ ତମେ ଖାଇଛ ଗୋଟେ ଜିନିଷ କି କଣ ଗୋଟେ ଭାତ ଡାଲି ଖାଇଛ, ଖାଲି ଭାତ ଡାଲି ବାଛି ହେଇକି ଆସିବ, ସେମିତି ତ ନୁହଁ। ତା ସାଙ୍ଗେ ଫ୍ଲୁଇଡ ବି ଆସିବ। ତ ବାରମ୍ବାର ଧର ଆମେ ସକ୍ସନ କରୁଛନ୍ତି, ତ ସେଇ ଜାଗାରେ କଣ ହବ? ଅବଭିୟସ କଥା, ଫ୍ଲୁଇଡ ବି ଆସିବ। ବାରମ୍ବାର ଯଦି କରୁଛନ୍ତି, ତ ସେଇ ଜାଗାରେ ଫ୍ଲୁଇଡ ଭଲ୍ୟୁମ ଡେଫିସିଟ ଦେଖାଯିବ। ତାହେଲେ ଅପସନ ଡି କଣ କହିଲା? Client with kidney disease that developed as a complication of diabetes mellitus. ତ ସେ କହିଲା ପେସେଣ୍ଟ ଯାହାର କି କିଡନୀ ଡିଜିଜ ହେଇଛି। ମୁଁ ଅଲରେଡି କହିସାରିଛି, ବୁଝେଇଥିଲି ତମକୁ କି କେମିତି sensible loss, insensible loss measure କରିବ, ଗୋଟେ ଏକ୍ଜାମ୍ପଲ ଦେଇକି ବୁଝେଇଥିଲି, ଗାଳି ଯୋଉ ଖାଇବନି ସେଇ କେସରେ। ଠିକ ଅଛି। ତ ଏଠି କଣ ହେଲା? କିଡନୀ ଡିଜିଜ ବେସିକାଲି ଦେଖାଯାଏ କଣ ଆମର କିଡନୀ ଫେଲିଓର କି କିଡନୀ ଡିଜିଜ କି ଆମର ରିନାଲ ଫେଲିଓର, ଏଇ ସବୁ କେସରେ କଣ ହୁଏ ନା ଆମର ଆଉଟପୁଟ, ୟୁରିନ ଆଉଟପୁଟ କମ ଥାଏ ବା ନିଲ୍ ଥାଏ। ହେଲା, ଆମର 100 ml ଆନ୍ୟୁରିଆ ଥାଏ କିମ୍ବା ନିଲ୍, ଏମିତି ନିଲ୍ ଥାଏ ତ କୁହାଯାଇପାରେ। ଆନ୍ୟୁରିଆ ମାନେ କଣ? ଲେସ୍ ଦ୍ୟାନ୍ 100 ml ଯଦି ଆମର ଆଉଟପୁଟ, ତାକୁ ଆମେ କଣ କୁହନ୍ତି? ଆନ୍ୟୁରିଆ। ଠିକ ଅଛି। ତ ଆନ୍ୟୁରିଆ ଦେଖାଯାଏ କିମ୍ବା ଆମର ଆଉଟପୁଟ କହିବା ପାଇଁ ଗଲେ କମ୍ପାରେଟିଭଲି ପୁରା ନିଲ୍ ହିଁ ଥାଏ। ଠିକ ଅଛି। ତ ଏଠି କଣ କହିଲା? ତ ଆମର ଫ୍ଲୁଇଡ ଭଲ୍ୟୁମ ଏକ୍ସେସ ସେ କହି ପଚାରିଛି। ତ ଯେହେତୁ ସେ କିଡନୀ ଡିଜିଜ କହିଲା, ପେସେଣ୍ଟ ୱିଥ କିଡନୀ ଡିଜିଜ, ତା ମାନେ କଣ? ତାର କିଡନୀ ଫଙ୍କସନ ଭଲସେ କରୁନି। ତ ଆମର ବଡିରେ ଯୋଉ ଫ୍ଲୁଇଡ ଗୁରା ଅଛି, ଯାହାବି ଆମର ଧର ଫ୍ଲୁଇଡ ଅଛି ଅଲରେଡି, ତାପରେ ଯାହାବି ଧର ଆମର ଇନଟେକ୍ କରାଗଲା, ତ କିଡନୀଟା ପ୍ରପରଲି ଫଙ୍କସନ କଲେ ସିନା ସିଏ ଏକ୍ସକ୍ରିଟ କରିବ ଆମର କଣ ୱେଷ୍ଟ ମେଟେରିଆଲ, ଯୋଉଟା କି ଆମର ୟୁରିନ ହିସାବରେ ବାହାରେ। ତ ସେଟା ସେ କିଡନୀ ଫଙ୍କସନ ପ୍ରପରଲି କରିପାରୁନି, ୟୁରିନ ଆଉଟପୁଟ ହେଇପାରୁନି, ୱେଷ୍ଟ ମେଟେରିଆଲ ବି ଆମର ବଡି ଭିତରେ ରହିଲା, ତାପରେ ଯାହା ଆମେ ଇନଟେକ୍ କଲେ ସେଟା ବି ରହିଲା। ତ ଅବଭିୟସ କଥା, ଫ୍ଲୁଇଡ ଭଲ୍ୟୁମ ଏକ୍ସେସ ହିଁ ହବ ନା। ତ ଆମର ଆନ୍ସର କଣ ହେଲା ଏଇଠି? ତାହେଲେ ଅପସନ ଡି ହେଲା ଆମର ଆନ୍ସର। ଠିକ ଅଛି। ଚାଲ ତାହେଲେ ନେକ୍ସଟ କ୍ୱେଶ୍ଚନ ଦେଖିବା କଣ। ଚାଲ, ଫାଇନାଲି ଆମର ଲାଷ୍ଟ କ୍ୱେଶ୍ଚନ ଆସିଗଲା। ତ ଆମର ପ୍ରଶ୍ନ କଣ କହିଲା ନା, which patient is at risk for development of potassium level of 5.5 milli equivalent per liter? ତ ପୋଟାସିୟମ ଆମର ନର୍ମାଲ ଲେଭେଲ କେତେ? ପୋଟାସିୟମ ନର୍ମାଲ ଲେଭେଲ ଆମେ ଜାଣିଛନ୍ତି 3.5 to 4.5 ବା 5 milli equivalent per liter। ଠିକ ଅଛି। ତ ଆମର ଏଠି କଣ ଦେଖ, ଏଠି କେତେ ଲେଭେଲ କେତେ ଅଛି? 5.5, ମାନେ ସ୍ଲାଇଟଲି ଅଧିକ ଅଛି, ମାନେ କଣ? ହାଇପରକ୍ୟାଲେମିଆ କେସ୍। ଠିକ ଅଛି। ତ ଦେଖ, ହାଇପରକ୍ୟାଲେମିଆ କେସରେ ଆମର କଣ ସାଇନ୍ ଆଣ୍ଡ ସିମ୍ପଟମ କଣ ଦେଖାଯାଏ, ସେଟା ଆଗେ ଆମେ ମନେ ପକେଇବା। ଠିକ ଅଛି। ତ ହାଇପରକ୍ୟାଲେମିଆରେ ଆମର ସାଇନ୍ ଆଣ୍ଡ ସିମ୍ପଟମ କଣ ହେଲା ନା, ମୁଁ କହିଛି ଫର୍ଷ୍ଟ ସାଇନ୍ ଆଣ୍ଡ ସିମ୍ପଟମ କଣ ମେନ୍ ନା, ଆମର ପୋଟାସିୟମ ବଢୁଛି ମାନେ କଣ ହବ? ସୋଡିୟମ କମିଯିବ। ସୋଡିୟମ କମିଯିବ ମାନେ କଣ ହବ? ଆମର ୱାଟର ରିଟେନସନ ବି ଆମର କଣ କମିଯିବ। ୱାଟର ରିଟେନସନ କମିଲା ମାନେ କଣ? ଆମର କଣ ବଡି ଫ୍ଲୁଇଡ ଭଲ୍ୟୁମ ଡେଫିସିଟ ହବ। ଠିକ ଅଛି। ବଡି ଫ୍ଲୁଇଡ ଭଲ୍ୟୁମ ଡେଫିସିଟ, sodium କମ ମାନେ ହାଇପୋନାଟ୍ରିମିଆ। ହାଇପୋନାଟ୍ରିମିଆରେ କଣ ହୁଏ? ଆମର ଡ୍ରାଉଜିନେସ୍ ହୁଏ, ଡିଜିନେସ୍ ହୁଏ, ସିଜର ହୁଏ, ଠିକ ଅଛି, ସ୍ପାଜମ ହୁଏ, ଏଇସବୁ ଜିନିଷ ହୁଏ। ଛାଡ, ସେ କଥା ଛାଡ। ତ ଏଠି ପ୍ରଶ୍ନ ଆମକୁ ପଚାରିଛି କଣ ନା, ଏଇ ଯୋଉ ପୋଟାସିୟମ ଲେଭେଲଟା ଯୋଉ ଅଧିକ ଏଠି ଦେଖଉଛି, ତ ତାର ରିଜନ କଣ, ମାନେ ତାର କଜ କଣ, କୋଉ କୋଉ କେସରେ ଆମର ପୋଟାସିୟମ ଲେଭେଲ ଅଧିକ ଦେଖାଏ, ସେ ସେଇଟା ପଚାରିଛି। ଠିକ ଅଛି। ତ ଆମେ ଜାଣିଛନ୍ତି କୋଉ କୋଉ କେସରେ ଆମକୁ ଅଧିକ ଦେଖାଏ ପୋଟାସିୟମ ଲେଭେଲ। ଟିସ୍ୟୁ ଇଞ୍ଜୁରି, ମାନେ any kind of tissue injury potassium level ଅଧିକ ଦେଖେଇବ। ଠିକ ଅଛି। ତାପରେ ଆମର କଣ ପୋଟାସିୟମ ସ୍ପେୟାରିଂ ଡାଇୟୁରେଟିକ୍ସ ୟୁଜ କଲେ, ମାନେ ଆମର ନର୍ମାଲି କଣ ଡାଇୟୁରେଟିକ୍ସ ରେ ଆମର କଣ ହୁଏ? ଆମର ଫ୍ଲୁଇଡ ଭଲ୍ୟୁମ ଏକ୍ସେସ ଥିଲେ ଫ୍ଲୁଇଡ ଭଲ୍ୟୁମ ଆମର ଲେସ୍ ହୁଏ। ତ ସେଇ ଜାଗାରେ କଣ ବୋଥ ସୋଡିୟମ ପୋଟାସିୟମ ଦିଟା ଯାକ କମିଯାଏ। ଆମର ଫ୍ଲୁଇଡ ଟା ଆଉଟପୁଟ ଯୋଉ ହୁଏ, ତା ଥ୍ରୁରେ କଣ ହୁଏ? ବୋଥ ଆମର ସୋଡିୟମ ପୋଟାସିୟମ ଲେଭେଲ କମିଯାଏ। ତ ପୋଟାସିୟମ ସ୍ପେୟାରିଂ, ସ୍ପେୟାରିଂ ମାନେ କଣ? ଛାଡିକି। ସ୍ପେୟାରିଂ ମାନେ ହେଲା ଓଡିଆରେ ଛାଡିକି, ମାନେ ପୋଟାସିୟମକୁ ଛାଡିକି ବାକି କଣ୍ଟେଣ୍ଟକୁ ସିଏ ବାହାର କରିବ। ମାନେ କଣ? ମାନେ ଯୋଉ ପୋଟାସିୟମ ସ୍ପେୟାରିଂ ଡାଇୟୁରେଟିକ୍ସ ମାନେ ପୋଟାସିୟମ ପାର୍ଟଟା ବଡିରେ ରହିବ ଆଉ ବାକି ଜିନିଷ, ବାକି କଣ୍ଟେଣ୍ଟକୁ ଆମର ଏକ୍ସକ୍ରିସନ କରେଇବ। ଠିକ ଅଛି। ତ ଏଇ ସବୁ କେସରେ ହେଲା। ଆର ସେମିତି ଆଡିସନ ଡିଜିଜ, ସେଥିରେ ବି ହାଇପରକ୍ୟାଲେମିଆ ଦେଖାଯାଏ। ତ ଆମର ଏତେ ଜିନିଷ ତ ଆମେ ଜାଣି ସାରିଲେଣି। ତାପରେ ଏଇ ଅପସନ ହିସାବରେ ଆମକୁ ଦେଖିବା ପାଇଁ ପଡିବ କୋଉ ଜାଗାରେ ଆମର କଣ ହାଇପରକ୍ୟାଲେମିଆ ଶୋ କରେ। ଠିକ ଅଛି। ଫର୍ଷ୍ଟ ଅପସନ କଣ କହିଲା? Patient with colitis. Patient with colitis. Colitis ମାନେ କଣ ନା inflammation or infection in colon। ଠିକ ଅଛି। ତ କୋଲନରେ ଯଦି ଇନଫେକ୍ସନ ହେଇଛି, ତା ମାନେ କଣ ହବ? ସେଠି ଇନଫେକ୍ସନ ଅଲରେଡି କୋଲନରେ ହେଇଛି ବା ଇନଫ୍ଲାମେସନ ହେଇଛି, ତ ତା ଇଏରେ କଣ ହବ ସେଠି? ତାର କୋଲାଇଟିସ ର ସାଇନ୍ ଆଣ୍ଡ ସିମ୍ପଟମ କଣ? ଡାଇରିଆ। ଡାଇରିଆ ଯେହେତୁ ହେଲା, ଏକ୍ସେସ ଆମର ଷ୍ଟୁଲ ପାସ୍ ହେଲା। ଏକ୍ସେସ ଷ୍ଟୁଲ ପାସ୍ ହେଲା ମାନେ କଣ? ଆମର ସେଇ ଜାଗାରେ କଣ ହବ? ଡାଇରିଆ ହେଲେ ଆମେ ଜାଣିଛନ୍ତି ଆମର ପୋଟାସିୟମ ଲେଭେଲ କମିଯାଏ ବଡିରେ। ଠିକ ଅଛି। ଡାଇରିଆ ହଉ, ଭୋମିଟିଂ ହଉ, ଏସବୁରେ କଣ ଆମର ବଡି ଇଲେକ୍ଟ୍ରୋଲାଇଟ କମିଯାଏ ନା। ତ ଏଇ କେସରେ ବି କଣ କୋଲାଇଟିସ୍ ହେଇଛି ମାନେ ତାର ସାଇନ୍ ଆଣ୍ଡ ସିମ୍ପଟମ ଡାଇରିଆ ଦେଖେଇବ। ଡାଇରିଆ ଦେଖେଇଲା ମାନେ ସେଠି ପୋଟାସିୟମ ଲେଭେଲ କମିଯିବ। କିନ୍ତୁ ଆମକୁ କଣ କହିଛି କି ପୋଟାସିୟମ ଲେଭେଲ କୋଉଠି ବଢୁଛି, ସେଇଟା ଆମକୁ ପଚାରିଛି। ତ ଅପସନ ଏ ହବ ନାହିଁ। ତାପରେ ଅପସନ ବି କଣ କହିଲା? Patient with Cushing syndrome. Cushing ସିଣ୍ଡ୍ରୋମରେ କଣ ହୁଏ ନା, କୁସିଂ ସିଣ୍ଡ୍ରୋମରେ ହାଇପୋକାଲେମିଆ ହୁଏ, ହାଇପରନାଟ୍ରେମିଆ ହୁଏ, ମୁଁ ଅଲରେଡି କହିସାରିଛି। ଠିକ ଅଛି। ତ କୁସିଂ ସିଣ୍ଡ୍ରୋମ ବି ହବ ନାହିଁ। ତାପରେ କହିଲା କଣ ସିଏ ନା ପେସେଣ୍ଟ ୟୁଜିଂ ଓଭର ଲାକ୍ସେଟିଭ୍ସ। ତ ଲାକ୍ସେଟିଭ ମାନେ କଣ? ଲାକ୍ସେଟିଭ ମାନେ ହେଲା ଯୋଉ ମେଡିକେସନ ଗୁଡା ଆମର ୟୁଜ ହୁଏ କୋଉ ଟାଇମରେ ନା, ଯୋଉ ମେଡିକେସନ ଗୁଡା ଆମର ମୋସନ ପାସ୍ ବା ଷ୍ଟୁଲ ପାସ୍ କୁ ଇଣ୍ଡ୍ୟୁସ କରାଏ, ମାନେ in case of constipation. Constipation କେସରେ ଆମର ଲାକ୍ସେଟିଭ ୟୁଜ ହୁଏ। କାହିଁକି ନା ଷ୍ଟୁଲ ପାସ୍ କୁ ପ୍ରମୋଟ କରିବା ପାଇଁ, ମାନେ ଇଜିଲି, ମାନେ ନର୍ମାଲି ଯେମିତି ଷ୍ଟୁଲ ପାସ୍ ହୁଏ ସେମିତି ହବା ପାଇଁ ଆମର ଲାକ୍ସେଟିଭ ୟୁଜ ହୁଏ। ଠିକ ଅଛି। ତ ଯେତେବେଳେ ଆମର ଓଭର ଲାକ୍ସେଟିଭ ଆମେ ୟୁଜ କରୁଛନ୍ତି, ମାନେ ଅଧିକ ଲାକ୍ସେଟିଭ ଯଦି ଆମେ ୟୁଜ କରୁଛନ୍ତି, କଣ ବାରମ୍ବାର ଷ୍ଟୁଲ ପାସ୍ ହେଲା, ମାନେ କାଇଣ୍ଡ ଅଫ କଣ ହେଲା, ସେଟା ଡାଇରିଆ ଟାଇପର ସିମିଲାର ହେଲା ନା। ବାରମ୍ବାର ଜଣେ ଷ୍ଟୁଲ ପାସ୍ କରୁଛି ମାନେ ସିମିଲାର ହେଲା ଡାଇରିଆ ଟାଇପର। ତ ସେଇ କେସରେ କଣ ହବ? ପୋଟାସିୟମ ଲେଭେଲ କମିବ। ତ ମୁଁ ଅଲରେଡି କହିସାରିଛି ଏଠି ଡାଇରିଆରେ ଆମର କଣ ହୁଏ? ହାଇପୋକାଲେମିଆ ହୁଏ। ତ ଏଠି ଆମର ସେଇଆ ପଚାରିଛି କି ସେ ହାଇପରକ୍ୟାଲେମିଆ ବିଷୟରେ ପଚାରିଛି, ତ ଅପସନ ସି ବି ହବ ନାହିଁ। ବାକି ରହିଲା କଣ? Option D.
ଅପସନ ଏ, ବି, ସି ହେଲାନି, ଆଉ କଣଟା ହବ? ଅପସନ ଡି ହବ। ତ ହେଲେ ବି ଆମେ ବୁଝିବା ଚାଲ। Patient who has sustained a traumatic burn. ତ ସେ କଣ କହିଲା କି ଗୋଟେ ବର୍ନ ପେସେଣ୍ଟଟା, ତା କେସରେ କଣ ହବ? ଅଲରେଡି ମୁଁ କହିଛି, any kind of tissue damage, any kind of, ସେ ଛୋଟ ଇଞ୍ଜୁରିଟା ହଉ କି ବର୍ନ ହଉ କି କିଛି ବି ହଉ, ଟିସ୍ୟୁ ଡ୍ୟାମେଜ ହେଲା ମାନେ ସେଇ ଜାଗାରେ ହାଇପର କ୍ୟାଲେମିଆ ହବ। କଣ ପାଇଁ ନା ସେଇଠି ଓଭର ସେଲୁଲାର ମାନେ କଣ ଓଭର ପୋଟାସିୟମ ସିଫ୍ଟ ହେଇଥାଏ, ମାନେ over cellular potassium shift ହୁଏ। କେମିତି ନା ସେଇ ଜାଗାରେ ସେ ମାନେ କଣ ଟିସ୍ୟୁ ଡ୍ୟାମେଜ ହେଲା, ଟିସ୍ୟୁ ଡ୍ୟାମେଜ ହେଲା ତ କଣ ସେଲ୍ ଡ୍ୟାମେଜ ହେଲା। ତ ସେଲରେ ଯୋଉ ପୋଟାସିୟମ କଣ୍ଟେଣ୍ଟଟା ଥାଏ ସେଇଟା କଣ ହୁଏ ନା ଆମର ବ୍ଲଡକୁ ପଳାଏ, ସିଫ୍ଟ ହେଇଯାଏ through the semi permeable membrane, already କହିସାରିଛି। ତ due to cellular shifting of potassium into bloodstream, it causes hyperkalemia. ଠିକ ଅଛି। ତ ଆନ୍ସର ଆମର କଣ ହବ ଏଠି? ଅପସନ ଡି। ଠିକ ଅଛି। ତ ଆଜି ଟପିକ ଏଇଠି ସରିଲା। ତ ଆମର ମେନଲି ଆମର କଣ, ମେନଲି ଆମର ଫ୍ଲୁଇଡ ଇଲେକ୍ଟ୍ରୋଲାଇଟ ଇମ୍ବାଲାନ୍ସରେ ମେନ୍ ମେନ୍ ଜିନିଷ କଣ ଅଛି କି ଏଠି? ନର୍ମାଲି ତମେ ଦେଖିବ ଆମର କଣ ପୋଟାସିୟମ ଲେଭେଲ ଦେଖିବ, ମାନେ କଣ ହାଇପର କାଲେମିଆ, ହାଇପୋକାଲେମିଆ। ହାଇପର କାଲେମିଆରେ କଣ ହଉଛି, ହାଇପୋକାଲେମିଆରେ କଣ ହଉଛି, ତାର ସାଇନ୍ ଆଣ୍ଡ ସିମ୍ପଟମ କଣ, ୟାର ସାଇନ୍ ଆଣ୍ଡ ସିମ୍ପଟମ କଣ, ୟାର କଜ୍ କଣ, ତାର କଜ୍ କଣ, ସେ ସଇଲା। ତାପରେ ସୋଡିୟମର ଦେଖିବ ସେମିତି, ତାପରେ କ୍ୟାଲସିୟମ, ଏଇ ତିନିଟା ହେଲା ମେନ୍। ଆଉ ବାକି କଣ ରହିଲା? ECF, ICF, extra cellular fluid ଆଉ ତାପରେ ଇଣ୍ଟ୍ରାସେଲୁଲାର ଫ୍ଲୁଇଡ, ଏଇ ଦିଟା ଗଲା। ତାପରେ ଆଉ କଣ ରହିଲା? ଆଉ କଣ ରହିଲା? ଆଉ କଣ ରହିଲା? ହଁ, ଆଉ କଣ ରହିଲା? ସେନ୍ସିବୁଲ ଲସ୍, ଇନସେନ୍ସିବୁଲ ଲସ୍ ହେଲା, ସେଇଟା ତ କହିଲି। ତାପରେ ୱାଟର କଣ୍ଟେଣ୍ଟ ଇନ୍ ବଡି, ମାନେ ଓଲ୍ଡର ଏଜରେ କେତେ ୱାଟର କଣ୍ଟେଣ୍ଟ ଅଛି, ଆଡଲ୍ଟର କେତେ ୱାଟର କଣ୍ଟେଣ୍ଟ ଅଛି, ଇନଫାଣ୍ଟର କେତେ ଅଛି, ଟୋଡଲର କେତେ ଅଛି, ଏଗୁଡ଼ା ଜାଣିବା ଦରକାର ହେଲା। ତାପରେ ଆମର କଣ ଫ୍ଲୁଇଡ କାଲକୁଲେସନ, ଠିକ ଅଛି, ଫ୍ଲୁଇଡ କାଲକୁଲେସନ ହେଲା। ତାପରେ ଫ୍ଲୁଇଡ ରିପ୍ଲେସମେଣ୍ଟ କେତେ କଣ କରାଯାଏ, ଏଗୁଡ଼ା ଟିକେ ଟିକେ ଦେଖିବ ଏଇ ସବୁ ଜିନିଷ। ଆଉ କଣ ରହିଲା? ଏତିକି ତ ଜିନିଷ। ଆଉ ଆମର କଣ sensible loss, insensible loss, fluid content, fluid replacement, ICF, ECF, ଆଉ ରହିଲା କଣ ଆମର ଇଲେକ୍ଟ୍ରୋଲାଇଟରେ କଣ ସୋଡିୟମ, ପୋଟାସିୟମ, କ୍ୟାଲସିୟମ, ଏଇ ତିନିଟା ମେନ୍ ମେନ୍ ଜିନିଷ। ହଁ, ଆଉ ଗୋଟେ ଜିନିଷ ହେଲା କଣ ଆମର ଇଏ isotonic solution, hypertonic solution, hypotonic solution, ଏଇ ତିନିଟା ଜିନିଷ। ଏବେ ତ ଜାଣିଥିବ ସବୁ ଜିନିଷ ଟିକେ ଟିକେ ଗୋଟେ ଜାଣିଥିବ ଅଲରେଡି। ଷ୍ଟିଲ୍ ଯଦି ତମେ କିଛି ଜିନିଷ ଡାଉଟ ବି ଯଦି ଆସୁଛି ଏଇ ବିଷୟରେ, ମତେ କମେଣ୍ଟ ବକ୍ସରେ କହିଲେ ମୁଁ ସେଇଟା ନେକ୍ସଟ ଭିଡିଓରେ ମୁଁ ମେନସନ କରିଦେବି କି କହିବି ଦେବି। ଠିକ ଅଛି। ହଉ ଚାଲ, ଆଜି ପାଇଁ ଏତିକି। ଫ୍ଲୁଇଡ ଇଲେକ୍ଟ୍ରୋଲାଇଟ ଇମ୍ବାଲାନ୍ସ ଆମର ସରିଗଲା ଓଭରାଲି, ମାନେ ସରିଗଲା କହିଲେ ଓଭରାଲି ପାର୍ଟ ସରିଗଲା। ଏତିକି ମେନ୍ ମେନ୍ ପାର୍ଟ ହିଁ ସାରି ଦେଇଛି। ଆଉ ଯଦି କିଛି ମୁଁ ଛାଡି ଦେଇଛି, ଠିକ ଅଛି, ଛାଡି ଦେଇଥିବା ପାର୍ଟରେ ଯଦି ତମେ ବୁଝିପାରିନ, ତାହେଲେ ତମେ ମତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇ ପାର, ମୁଁ ସେଇଟା ନେକ୍ସଟ ଭିଡିଓରେ ତମକୁ ଅପଡେଟ କରିଦେବି। ଠିକ ଅଛି। ଆଉ ବାକି ରହିଲା ଜିନିଷ, ହଁ, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର ଆଉ ନିଜ ନିଜ ଭିତରେ ସେୟାର କରିଦିଅ ହେଲା। ଦେଖୁଛ ଭିଡିଓ, କିଏ ସବସ୍କ୍ରାଇବ କରୁନ, ସେମିତିଆ ପଳଉଛ, ଟିକେ ଦେଖୁଛ ଛାଡି ଦଉଛ, ପଳଉନ, ମାନେ ପଳଉଛ। ସେମିତି କଲେ କାହାର ଲସ୍ ହବ? ତମେ ପାଠଟା ଜାଣିବ, ତମର ଠିକ, ମୋର କଣ ଯାଉଛି? ମୋର ହଁ, ମୁଁ ମୋର ପଢେଇ ଦେବି, ମୋର ସରିଲା, ଭିଡିଓ ସାରିଦେଲି, ସରିଲା। ତମେ ଦେଖିବ ତମ ଉପରେ ନା ଜିନିଷ। ହଉ ଠିକ ଅଛି, ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର। ଆଜି ପାଇଁ ଏତିକି ରହିଲା, ଧନ୍ୟବାଦ, thank you. ହଁ, ଓକେ।